ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ବାଘ ବଂଶ ବୃଦ୍ଧି ବନ ବିଭାଗକୁ ଉତ୍ସାହିତ କରିଛି। ରିପୋର୍ଟ ଅନୁସାରେ 27ଟି ବାଘ ରହିଛନ୍ତି ଶିମିଳିପାଳରେ। ବାଘଙ୍କ ସୁରକ୍ଷା ଓ କଳା ବାଘ ପାଇଁ ଶିମିଳିପାଳ ସ୍ୱତନ୍ତ୍ର ପରିଚୟକୁ ଅତୁଟ ରଖିବା ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ଏବେ ଗ୍ରହଣ କରାଯାଉଛି। ଏଥିପାଇଁ ଚନ୍ଦକା ଅଭୟାରଣ୍ୟରୁ ଏକ କୁମ୍କି ହାତୀ ଯଶୋଦାକୁ ଅଣାଯାଇ କୋର୍ ଏରିଆରେ ଜେନାବିଲାର ସ୍ଥାୟୀ ଆଶ୍ରୟସ୍ଥଳରେ ରଖାଯାଇଛି। ସେଠାରେ ପୂର୍ବରୁ 8 ବର୍ଷର ବବଲୁ, 17 ବର୍ଷର ଶିବାନୀ ଓ ଅନ୍ୟ ଏକ ବୟସ୍କ ହାତୀ ଶୋଭା ମଧ୍ୟ ରହୁଛନ୍ତି। ଚଳିତ ମାସରେ ଶିମିଳିପାଳରୁ ସାତକୋଶିଆ ଯାଇଥିବା ଦୁଇଟି କୁମ୍କି ହାତୀ ମହେନ୍ଦ୍ର ଓ ରାଜକୁମାର ପୁଣି ଶିମିଳିପାଳକୁ ଫେରିବେ ବୋଲି ମଧ୍ୟ ସୂଚନା ମିଳିଛି। ବାଘଙ୍କ ସୁରକ୍ଷା ସହିତ ସେମାନଙ୍କ ବଂଶବୃଦ୍ଧି ଏବଂ ବାଘଙ୍କ ସମ୍ବନ୍ଧରେ ନିୟମିତ ତଥ୍ୟ ହାସଲ ପାଇଁ କୁମ୍କି ହାତୀଙ୍କ ସହଯୋଗ ଅତ୍ୟନ୍ତ ଜରୁରୀ। ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରର ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ଅନେକ ହାତୀ ନିୟୋଜିତ ଥିବାବେଳେ ଶିମିଳିପାଳରେ ଅନୁରୂପ ହାତୀ ସହଯୋଗରେ ପେଟ୍ରୋଲିଂ ଏବଂ ଅନୁଧ୍ୟାନ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ବନ ବିଭାଗ ନିଷ୍ପତ୍ତି ନେଇଛି। ଯେଭଳି ଭାବରେ ଏଥରକ ରାଜ୍ୟ ସରକାରଙ୍କ ତରଫରୁ ନିଜସ୍ୱ ଉଦ୍ୟମରେ ବାଘଙ୍କର ଗଣନା ହେବା ପରେ ଯେଉଁ ସଂଖ୍ୟା ସାମ୍ନାକୁ ଆସିଲା, ଏଥିରେ ବନ ବିଭାଗ ଉତ୍ସାହିତ ଅଛନ୍ତି ଏବଂ ବାଘଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଥିବା ବିଷୟ ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହୋଇଛି। ସାରା ରାଜ୍ୟରେ 30ଟି ମହାବଳ ବାଘ ଥିବା ସୂଚନା ରହିଛି ଏବଂ ତା ମଧ୍ୟରୁ 27ଟି ଶିମିଳିପାଳରେ ଥିବା କୁହାଯାଉଛି। ତେଣୁ କିଭଳି ଭାବରେ ବାଘଙ୍କୁ ସୁରକ୍ଷା ଦିଆଯାଇପାରିବ, ବାଘମାନଙ୍କର ଗତିବିଧି ଉପରେ ନଜର ରଖାଯାଇପାରିବ, ଏସବୁକୁ ଦୃଷ୍ଟି ଦେଇ ବନ ବିଭାଗ ନିଷ୍ପତ୍ତି ନେଉଛି। ଏବେ ହାତୀମାନଙ୍କୁ ସେ କ୍ଷେତ୍ରରେ ନିୟୋଜିତ କରାଯିବ, ହାତୀମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ, ବାଘମାନଙ୍କୁ କିଭଳି ସୁରକ୍ଷା ସେମାନେ ଯୋଗାଇ ଦେଇପାରିବେ ସେ କ୍ଷେତ୍ରରେ ହାତୀମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ଦିଆଯିବ। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା, ବାଘଙ୍କୁ ଜଗିବେ ହାତୀ।
ଶିମିଳିପାଳ ବାଘଙ୍କୁ ସୁରକ୍ଷା ଦେବେ ହାତୀ। ଚନ୍ଦକାରୁ ଆସିଲା ଯଶୋଦା, ସାତକୋଶିଆରୁ ଫେରିବେ ମହେନ୍ଦ୍ର ଓ ରାଜକୁମାର। ତାଲିମ ଦେବାକୁ ଆସାମରୁ ଆସିବେ ଦୁଇ ମାହୁନ୍ତ। ନିୟମିତ ପାଟ୍ରୋଲିଂ ଓ ବାଘଙ୍କ ସମ୍ବନ୍ଧରେ ନିୟମିତ ତଥ୍ୟ ହାସଲରେ ନିଭାଇବେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ବାଘବଂଶ ବୃଦ୍ଧି ବନ ବିଭାଗକୁ ଉତ୍ସାହିତ କରିଛି। ବାଘଙ୍କ ସୁରକ୍ଷା ଓ କଳାବାଘ ପାଇଁ ଶିମିଳିପାଳ ସ୍ୱତନ୍ତ୍ର ପରିଚୟକୁ ଅତୁଟ ରଖିବା ପାଇଁ ବନ ବିଭାଗ ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛି। ଏ ସୁରକ୍ଷା ବ୍ୟବସ୍ଥାରେ ଖୁବ୍ ଶୀଘ୍ର କୁମ୍କି ହାତୀ ଯୋଡ଼ି ହେବେ। ଏଥିପାଇଁ ଚନ୍ଦକା ଅଭୟାରଣ୍ୟରୁ ଗୋଟିଏ କୁମ୍କି ହାତୀ ଯଶୋଦାକୁ ଅଣାଯାଇ କୋର୍ ଏରିଆ ଜେନାବିଲର ସ୍ଥାୟୀ ଆଶ୍ରୟସ୍ଥଳରେ ରଖାଯାଇଛି। ସେଠାରେ ପୂର୍ବରୁ 8 ବର୍ଷର ବବଲୁ, 17 ବର୍ଷର ଶିବାନୀ ଓ ଅନ୍ୟ ଏକ ବୟସ୍କ ହାତୀ ଶୋଭା ରହୁଛନ୍ତି। ଅପରପକ୍ଷରେ ଚଳିତ ମାସରେ ଶିମିଳିପାଳରୁ ସାତକୋଶିଆ ଯାଇଥିବା ଦୁଇଟି କୁମ୍କି ହାତୀ ମହେନ୍ଦ୍ର ଓ ରାଜକୁମାର ପୁଣି ଶିମିଳିପାଳକୁ ଫେରିବେ ବୋଲି ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଭାରପ୍ରାପ୍ତ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନୀ ସୂଚନା ଦେଇଛନ୍ତି। ନିକଟରେ ଶେଷ ହୋଇଥିବା ବାଘ ଗଣନା ରିପୋର୍ଟରେ ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ଉତ୍ସାହଜନକ। ରିପୋର୍ଟ ଅନୁସାରେ ଏହି ଅଭୟାରଣ୍ୟରେ ମୋଟ 27ଟି ବାଘ ରହିଛନ୍ତି। ସେମାନଙ୍କ ସୁରକ୍ଷା ସହ ବଂଶ ବୃଦ୍ଧି ପାଇଁ ବାଘଙ୍କ ସମ୍ବନ୍ଧରେ ନିୟମିତ ତଥ୍ୟ ହାସଲ ପାଇଁ କୁମ୍କି ହାତୀଙ୍କ ସହଯୋଗ ଜରୁରୀ। ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରର ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ଅନେକ ହାତୀ ନିୟୋଜିତ ଥିବାବେଳେ ଶିମିଳିପାଳରେ ଅନୁରୂପ ହାତୀ ସହଯୋଗରେ ପାଟ୍ରୋଲିଂ ଓ ଅନୁଧ୍ୟାନ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ନିଷ୍ପତ୍ତି ହୋଇଛି। 2750 ବର୍ଗ କିଲୋମିଟର ପରିବ୍ୟାପ୍ତ ଶିମିଳିପାଳର 2500 ବର୍ଗ କିମି କୋର୍ ଅଞ୍ଚଳରେ କର୍ମଚାରୀ ଚାଲି ଚାଲି ବାଘଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରିବା ଅସମ୍ଭବ। ହାତୀଙ୍କ ସହାୟତାରେ ବାଘଙ୍କ ଚଳପ୍ରଚଳ ଅଗମ୍ୟ ଅଞ୍ଚଳରେ କର୍ମଚାରୀ ପହଞ୍ଚି ପାରିବେ। ସେମାନଙ୍କ ସମ୍ବନ୍ଧରେ ନିୟମିତ ତଥ୍ୟ ବିଭାଗକୁ ଦେଇପାରିବେ। ଏଣୁ ମହେନ୍ଦ୍ର ଓ ରାଜକୁମାର ଫେରିଲେ ହାତୀଙ୍କ ସଂଖ୍ୟା 6ରେ ପହଞ୍ଚିବ। ସମସ୍ତେ ଜେନାବିଲର ସ୍ଥାୟୀ ଆଶ୍ରୟସ୍ଥଳରେ ରହି ବିଭିନ୍ନ ଅଞ୍ଚଳକୁ ପାଟ୍ରୋଲିଂରେ ଯିବେ। ଯଶୋଦା, ମହେନ୍ଦ୍ର, ରାଜକୁମାରଙ୍କ ଦାୟିତ୍ୱ ପାଇଁ ସ୍ଥାନୀୟ ମାହୁନ୍ତଙ୍କୁ ନିଯୁକ୍ତି କରାଯିବ। ଏ ମାହୁନ୍ତଙ୍କୁ ତାଲିମ ଦେବା ପାଇଁ ଆସାମରୁ 2 ଜଣ ପ୍ରଶିକ୍ଷକ ମାହୁନ୍ତ ଆସିବେ। ତାଲିମ ଶେଷ ହେବା ପରେ ସେମାନେ ପୁଣି ଫେରିଯିବେ। ସୂଚନାଯୋଗ୍ୟ, ସାତକୋଶିଆ ଅଭୟାରଣ୍ୟରେ ବାଘବଂଶ ବୃଦ୍ଧି ପାଇଁ ମହାବୀର ଓ ସୁନ୍ଦରୀ ଦୁଇଟି ବାଘ ଅଣାଯାଇଥିବା ବେଳେ ମହାବୀରର ମୃତ୍ୟୁ ଘଟିଥିଲା। ଏଣୁ ସୁନ୍ଦରୀ ବାଘୁଣୀ ହିଂସ୍ର ପ୍ରବୃତ୍ତି ବଢ଼ିଥିଲା। ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ 2018 ମସିହା ଜାନୁଆରୀ 26 ତାରିଖରୁ ମହେନ୍ଦ୍ର ରାଜକୁମାରଙ୍କୁ ସାତକୋଶିଆ ନିଆଯାଇଥିଲା। ତେବେ ଯୋଜନା ଅସଫଳ ସହିତ ସୁନ୍ଦରୀକୁ ମଧ୍ୟପ୍ରଦେଶ ବାନ୍ଧବଗଡ଼ ଜାତୀୟ ବ୍ୟାଘ୍ର ଉଦ୍ୟାନକୁ ଫେରାଇ ନିଆଯାଇଥିଲା। ତା ସତ୍ତ୍ୱେ ମହେନ୍ଦ୍ର ଓ ରାଜକୁମାରକୁ ଶିମିଳିପାଳ ଫେରାଯାଇନଥିଲା। ଏନେଇ ବନ ବିଭାଗ, ପରିବେଶବିତ୍ ଓ ଜିଲ୍ଲାବାସୀ ବିଭିନ୍ନ ସମୟରେ ଦାବି କରି ଆସୁଥିଲେ। ତେବେ ବନ ବିଭାଗର ନିଷ୍ପତ୍ତି ଅନୁସାରେ ସେମାନେ ଫେରୁଥିବା ଖବର ସାଧାରଣରେ ଖୁସି ଆଣିଛି। ଏହାଦ୍ୱାରା ଶିମିଳିପାଳ ସୁରକ୍ଷାରେ ବିଶେଷ ସଫଳତା ମିଳିବ। Bureau report, MBC TV.
ବାଘଙ୍କୁ କିଭଳି ସୁରକ୍ଷା ଯୋଗାଇ ଦିଆଯାଇପାରିବ ଶିମିଳିପାଳରେ, ସେ କ୍ଷେତ୍ରରେ ବନ ବିଭାଗ ଏବେ ପଦକ୍ଷେପ ନେବା ଆରମ୍ଭ କରିଛି। ବିଶେଷ କରି ହାତୀମାନଙ୍କ ଜରିଆରେ, ବିଶେଷ ଦେଖିବା ଯେଉଁ କୋର୍ ଏରିଆ ଅଛି ଶିମିଳିପାଳର, ସେ କୋର୍ ଏରିଆକୁ କିଭଳି ସୁରକ୍ଷା ଯୋଗାଇ ଦିଆଯାଇପାରିବ, ହାତୀମାନେ ସେ କ୍ଷେତ୍ରରେ ପ୍ରଶିକ୍ଷଣ ନେଇକି କିଭଳି ବାଘଙ୍କୁ ସୁରକ୍ଷା ଦେବେ ତାକୁ ନେଇ ଯୋଜନା କରୁଛି ବନ ବିଭାଗ। ମୋ ସହିତ ଅଛନ୍ତି ଡକ୍ଟର ପ୍ରକାଶ ଚନ୍ଦ୍ର ଜେନା, ଅଛନ୍ତି ବନ୍ୟଜନ୍ତୁ ବିଶେଷଜ୍ଞ ମୋ ସହିତ। ଡକ୍ଟର ଜେନା, ଦେଖିବା ରାଜ୍ୟ ସରକାରଙ୍କର ବନ ବିଭାଗ ଯେଉଁ ନିଷ୍ପତ୍ତି ବର୍ତ୍ତମାନ ନେଇଛି କି ଶିମିଳିପାଳରେ ହାତୀମାନଙ୍କ ଜରିଆରେ ବାଘମାନଙ୍କୁ ସୁରକ୍ଷା ଯୋଗାଇ ଦେବେ, ବାସ୍ତବରେ ଏଇ ଯେଉଁ ପଦକ୍ଷେପ କେତେ ସମ୍ଭବ ହେଇପାରିବ ଆପଣ ଭାବୁଛନ୍ତି? ଯଦିଓ ବର୍ତ୍ତମାନ ସମୟରେ ଯେଉଁ ରିପୋର୍ଟ ଆସୁଛି କି ବାଘଙ୍କର ସଂଖ୍ୟା ଆମ ରାଜ୍ୟରେ ବଢ଼ିଛି, ଯଦିଓ କିଛି ଦିନ ପୂର୍ବରୁ କେନ୍ଦ୍ର ସରକାରଙ୍କ ଯେଉଁ ବାଘ ଗଣନା କରାଯାଇଥିଲା ସେଥିରେ କୋଉଠି ନା କୋଉଠି ସ୍ପଷ୍ଟ ହେଲା ରାଜ୍ୟ ସରକାର ଯେତିକି ଆକଳନ କରୁଛନ୍ତି ସେହି ଆକଳନ ଅନୁସାରେ ସଂଖ୍ୟା ସାମ୍ନାକୁ ଆସିଲାନି। ପରବର୍ତ୍ତୀ ସମୟ ରାଜ୍ୟ ସରକାର ନିଜସ୍ୱ କ୍ୟାମେରା ଲଗାଇ ଆଉ ଥରେ ଗଣନା କଲେ ଏବଂ ଗଣନାରୁ ଜଣାପଡ଼ିଲା ରାଜ୍ୟରେ ପାଖାପାଖି 30ଟି ବାଘ ଅଛନ୍ତି ଏବଂ କେବଳ ଶିମିଳିପାଳରେ 27 ବାଘ ଥିବା ସୂଚନା ମିଳୁଛି। ତେଣୁ ବାଘମାନଙ୍କୁ କିଭଳି ସୁରକ୍ଷା ଯୋଗାଇ ଦିଆଯାଇପାରିବ ସେ ନେଇ ବନ ବିଭାଗ ପଦକ୍ଷେପ ନେବା ଆରମ୍ଭ କରିଛି। ଏଥିପାଇଁ ହାତୀମାନଙ୍କୁ ପ୍ରଶିକ୍ଷଣ ଦେବେ, ସେମାନେ ବାଘଙ୍କୁ ଜଗିବେ, କେତେ ଦୂର ଏହା ସମ୍ଭବ ହେଇପାରିବ?
ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ତ ବାଘ ସଂଖ୍ୟା ବଢ଼ିଛନ୍ତି। ବିଶେଷ କରି ଆମର ଓଡ଼ିଶାର ଗର୍ବ ଗୌରବ କୁହାଯାଉଥିବା ଶିମିଳିପାଳ ଯେଉଁଟା ଟାଇଗର ରିଜର୍ଭ ରହିଛି, ତ ସେଥିରେ ବାଘ ବଢ଼ିଛନ୍ତି। କାରଣ ଅନ୍ୟ ଯେଉଁଠି ବାଘ ଦେଖାଯାଉଛନ୍ତି ସେମାନଙ୍କର ଫ୍ୟୁଚର ନାହିଁ କି ସେମାନଙ୍କର ସଂଖ୍ୟା ବଢ଼ିବ ବୋଲି ଏମିତି ଗ୍ୟାରେଣ୍ଟି ଆମେ ଦେଇପାରିବାନି। କିନ୍ତୁ ଯଦି ଶିମିଳିପାଳରେ ବାଘ ସଂଖ୍ୟା ବଢ଼ୁଛନ୍ତି, ବିଶେଷ କରି ଶିମିଳିପାଳ ଟାଇଗର ରିଜର୍ଭ ଆମର ମେଲାନିଷ୍ଟିକ୍ ଟାଇଗର ମାନଙ୍କ ପାଇଁ ପ୍ରସିଦ୍ଧି ଲାଭ କରିଛନ୍ତି, ନିଶ୍ଚିତ ଭାବରେ ଯେଉଁ କଳା ଛାପଛାପିଆ ଯେଉଁ ବାଘ କହୁଛନ୍ତି, ଏହା ଏକ ଶୁଭ ସୂଚନା ଓଡ଼ିଶା ପାଇଁ।
ଯେଉଁ କଳା ବାଘ ଯାହାକୁ
ଏବଂ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ବିଶେଷ କରି ଜଙ୍ଗଲ ବିଭାଗ ଯେଉଁ ଆମର ଶିମିଳିପାଳ ବ୍ୟାଘ୍ର ଯେ RCCF ଅଛନ୍ତି ପ୍ରକାଶ ଚନ୍ଦ୍ର ଗୋଗିନାନୀ, ଏ ଯେଉଁ କୁମକି ପ୍ରଶିକ୍ଷିତ ହାତୀ ଅନ୍ୟ ରାଜ୍ୟରେ ମଧ୍ୟ ଏହାର ସଫଳ ପ୍ରୟୋଗ କରାଯାଇଛି ବିଭିନ୍ନ ଟାଇଗର ରିଜର୍ଭ ମାନଙ୍କରେ। ନିଶ୍ଚିତ ଭାବରେ ପାଟ୍ରୋଲିଂଟା କରିହେବ, କାରଣ ବହୁତ କୋର୍ ଏରିଆରେ ଗାଡ଼ି ସେଠି ଯାଇପାରିବନି। ତେଣୁ ଯଦି ଗାଡ଼ି ଯାଇପାରିବନି, କିନ୍ତୁ ସେଠି ଯେଉଁ ଆମର କ'ଣ ଜଙ୍ଗଲ ଭିତରକୁ ଯିବା ପାଇଁ ଜୀବଜନ୍ତୁ କିଭଳି ଅଛନ୍ତି ତାକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ହାତୀ ପିଠି ଉପରେ ବସିକିରି ଯାଇହେବ। ପୋଷା ହାତୀ ଯଦି ସେମାନେ ଠିକ୍ସେ ଯାଇକରି ପାଟ୍ରୋଲିଂ କରିପାରିବେ, ବନ୍ୟଜନ୍ତୁ ଦେଖିପାରିବେ, ତାହେଲେ ସେଠିକାରେ କ'ଣ ପରିସ୍ଥିତିରେ ଅଛି ଗ୍ରାଉଣ୍ଡ ଲେଭେଲରେ ସେଇଟା ଜଣାପଡ଼ିବ।
ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମର ମୟୂରଭଞ୍ଜ ଜିଲ୍ଲା ସାରସକଣାର ପ୍ରତିନିଧି ମୋ ସହିତ ଅଛନ୍ତି ରାଜକିଶୋର ବାରିକ। ରାଜକିଶୋର, ଯଦି ଦେଖିବା ଶିମିଳିପାଳର ସ୍ଥିତିକୁ ଯଦି ଆମେ ଅନୁଧ୍ୟାନ କରିବା, ଯଦିଓ ବର୍ତ୍ତମାନ ସୂଚନା ଆସୁଛି ବା ଯେଉଁ ବାଘ ଗଣନା ରାଜ୍ୟ ସରକାର ନିଜସ୍ୱ ତରଫରୁ କରିଥିଲେ, ସେଥିରେ ପାଖାପାଖି ଆସୁଛି କି ବାଘଙ୍କର ସଂଖ୍ୟା ବଢ଼ିଛି, ପାଖାପାଖି 27ଟି ବାଘ ଶିମିଳିପାଳରେ ଥିବା କଥା ସୂଚନା ମିଳୁଛି ଏବଂ ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ନିଷ୍ପତ୍ତି ନେଉଛି ହାତୀମାନଙ୍କ ଜରିଆରେ ଏବଂ ହାତୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବ କିଭଳି ଭାବରେ ବାଘଙ୍କୁ ଜଗାଯାଇପାରିବ ବାଘଙ୍କର ସୁରକ୍ଷା କ୍ଷେତ୍ରରେ। ଆପଣ ଭାବୁଛନ୍ତି ବାସ୍ତବରେ ଏହା କେତେ ଦୂର ସମ୍ଭବ ହେଇପାରିବ ଶିମିଳିପାଳର ଯଦି ଆମେ ଭିତରର ସ୍ଥିତିକୁ ଦେଖିବା? ରାଜକିଶୋର, ଯୋଗାଯୋଗ ହେଇପାରୁନାହିଁ ଆମ ପ୍ରତିନିଧି ରାଜକିଶୋରଙ୍କ ସହ। ମୁଁ ପୁଣି ଥରେ ଫେରି ମୋ ସହିତ ଅଛନ୍ତି ଡକ୍ଟର ପ୍ରକାଶ ଜେନା ଅଛନ୍ତି। ଡକ୍ଟର ଜେନା, ବାସ୍ତବରେ ଏଇ ଯେଉଁ କୋର୍ ଏରିଆ କଥା କୁହାଯାଉଛି, କୁମକି ହାତୀ କହୁଛନ୍ତି, ବାସ୍ତବରେ ଅନ୍ୟ ରାଜ୍ୟମାନଙ୍କରେ ଏଥିରେ ଆମେ ସଫଳ ହେଇପାରିଛେ ବୋଲି କହୁଛେ। ଅନ୍ୟ ରାଜ୍ୟମାନଙ୍କ କ୍ଷେତ୍ରରେ ହାତୀମାନଙ୍କୁ ପ୍ରଶିକ୍ଷିତ କରାଯାଇ ବାଘଙ୍କୁ ଜଗିବା ପାଇଁ, ଏ କୁମକି ହାତୀ କିଭଳି ଭାବରେ ସହଯୋଗ କରିବେ ବାଘଙ୍କୁ ସୁରକ୍ଷା ଯୋଗାଇ ଦେବାରେ?
ନା, ନିଶ୍ଚିତ ଭାବରେ ହାତୀ ପିଠିରେ ମାହୁନ୍ତ ଯିବେ। ମାହୁନ୍ତଙ୍କ ସହ ଆମର ଫରେଷ୍ଟ ଗାର୍ଡ଼ ହୁଅନ୍ତୁ କି ଆମର ଟାଇଗର ପ୍ରୋଟେକ୍ସନ୍ ଫୋର୍ସର କର୍ମଚାରୀ ହୁଅନ୍ତୁ କିମ୍ବା ଆମର ବନ ବିଭାଗର ଅଧିକାରୀ ହୁଅନ୍ତୁ ମଧ୍ୟ ସେ ଯାଇପାରିବେ ଏବଂ ସ୍ଥଳ ବିଶେଷରେ ଯେଉଁ ଗ୍ରାଉଣ୍ଡରେ ସ୍ଥିତି ପରଖି ପାରିବେ ଯେ ସେଠି ବାଘମାନଙ୍କର କିଭଳି ହାବିଟାଟ୍ ରହିଛି, ତାଙ୍କର ହାବିଟାଟ୍ ଲସ୍ ହେଇଛି କି ଇମ୍ପ୍ରୁଭ୍ ହେଇଛି, କି ତାଙ୍କର ଛୁଆ ଗୁଡ଼ିକ କିଭଳି ଅଛନ୍ତି। ପୁରା ଗ୍ରାଉଣ୍ଡ ଲେବୁଲରେ ସବୁଠି କ୍ୟାମେରା ମାଧ୍ୟମରେ ସବୁ ଫଟୋ ଆସିବ ନାହିଁ। ତେଣୁ ଯଦି ବନ ବିଭାଗର କର୍ମଚାରୀ ହାତୀ ପିଠିରେ ବସିକରି ପାଟ୍ରୋଲିଂ କରିବେ, ମାହୁନ୍ତ ହାତୀକୁ ନେଇକରି ଯିବ ନିଶ୍ଚିତ ଭାବରେ, କାରଣ ପୋଷା ହାତୀ, ସେଠି ଉଭୟ ଆମର ବାଘକୁ ବି ଜାଣିହେବ, ହାତୀମାନଙ୍କୁ ମଧ୍ୟ ଜାଣିହେବ, ତାଙ୍କର ସେ କେଉଁ ପରିସ୍ଥିତିରେ ଅଛନ୍ତି, ତାଙ୍କର ହାବିଟାଟ୍ କିଭଳି ଅଛି, ସବୁ ଗ୍ରାଉଣ୍ଡରେ ସ୍ଥିତି ପରଖି ହେବ। ତେଣୁ ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆମର ସେଠି ଶିକାର ହେଉଛି କି ନାହିଁ, ପୋଚର ସେଠି ଆକ୍ଟିଭ ଅଛନ୍ତି କି ନାହିଁ, ଆଉ କିଏ ସେଠି ଅନୁପ୍ରବେଶ କରୁଛି କି ନାହିଁ, ଏବଂ ସେଠି ଟୋଟାଲ ତାର ଇକୋସିଷ୍ଟମ ଟୋଟାଲ ଷ୍ଟଡି କରିହେବ।
ଯଦି ଆମେ ଦେଖିବା, ପାଖାପାଖି 2700 ବର୍ଗ କିଲୋମିଟର ପରିବ୍ୟାପ୍ତ ହେଉଛି ଶିମିଳିପାଳ ଅଭୟାରଣ୍ୟ। ତା ଭିତରୁ 2500 ବର୍ଗ କିଲୋମିଟର ହେଉଛି କୋର୍ ଏରିଆ। ଯଦି ଆମେ ହାତୀମାନଙ୍କୁ ପ୍ରଶିକ୍ଷଣ ଦେବା ଏବଂ ତାଙ୍କ ଉପରେ ମାହୁନ୍ତ ଯାଇକି ବାଘଙ୍କୁ ଜଗି ପାରିବେ, ବାସ୍ତବରେ ଏସବୁ କାର୍ଯ୍ୟ କରିବା ପାଇଁ ଆମ ପାଖରେ ଯେତିକି ଷ୍ଟାଫ୍ ମାନଙ୍କର ଆବଶ୍ୟକତା ତାହା କେତେ ଦୂର ଆମେ ରଖିପାରିଛେ ଭାବୁଛନ୍ତି ଆପଣ?
ନାଇଁ, ନିଶ୍ଚିତ ଭାବରେ ତ ବନ ବିଭାଗରେ କର୍ମଚାରୀଙ୍କ ଅଭାବ ରହିଛି, କାରଣ ତଳ ସ୍ତରରେ ଯେଉଁ ଫିଲ୍ଡ ଷ୍ଟାଫ୍ ରହିଲେ ସେମାନଙ୍କର ସଂଖ୍ୟା କମ୍ ରହିଛି, କାରଣ ଉପର ସ୍ତରରେ ଯଦି କର୍ମଚାରୀ ତୁଳନାରେ ଦେଖିବା। ତେଣୁ ଆଉ କେତେକ ଜାଗାରେ ଚାକିରି ପାଇଥିଲେ ମଧ୍ୟ ସେମାନେ ବଡ଼ ଚାକିରି କି ଆହୁରି ଭଲ ଚାକିରି ଯଦି ପାଇଲେ, କାରଣ ସାଧାରଣତଃ ଜଙ୍ଗଲ ଭିତରେ ବହୁତ ଆମର ଚାକିରି ପାଇଲେ ବି ସରକାରୀ ଚାକିରି, ସେମାନେ ଯଦି ଆଉ ଟିକେ ଛୋଟ ଜବ୍ ପାଇବେ ସେମାନେ ଛାଡ଼ି ଦିଅନ୍ତି, ସହଜ ଜବ୍ ପାଇଲେ ଛାଡ଼ି ଦିଅନ୍ତି। ତେଣୁ ଏମିତି ବି ନଜିର ଅଛି ଯେ ସେଇଟା ଫିଲ୍ଅପ୍ ହୁଏନି।
ତେଣୁ ହାତୀମାନଙ୍କ ସହ ଷ୍ଟାଫ୍ ମାନଙ୍କୁ ମଧ୍ୟ ସେଇ ହିସାବରେ ଉତ୍ସାହିତ କରିବା ଦରକାର କି?
ନା, ନିଶ୍ଚିତ ଭାବରେ ସେ ତ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁମାନେ କୋର୍ ଏରିଆରେ କାମ କରୁଛନ୍ତି, ଯେମିତି ଆମର କିଛି ଜାଗାରେ ସରକାର ସ୍ୱତନ୍ତ୍ର ଡାକ୍ତରମାନେ ଯେଉଁମାନେ ନକ୍ସଲ ଏରିଆରେ କାମ କରୁଛନ୍ତି କି ଅନ୍ୟାନ୍ୟ ପଛୁଆ ଜିଲ୍ଲାରେ କାମ କରୁଛନ୍ତି, ସେମିତି କୋର୍ ଏରିଆରେ ବନ ବିଭାଗର ଯେଉଁ କ୍ଷେତ୍ର କର୍ମଚାରୀ ଅଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ରେମୁନେରେସନ୍ ଦିଆଯାଉ, ସେମାନେ ହଁ, ପ୍ରୋତ୍ସାହନ ରାଶି ଦେଲେ ସେମାନେ ସେଇ ଏରିଆରେ କାମ କରିବା ପାଇଁ ଯେଉଁମାନଙ୍କର ଇଣ୍ଟରେଷ୍ଟ ରହିଛି ୱାଇଲ୍ଡ ଲାଇଫ୍ ଫିଲ୍ଡରେ ସେମାନେ କାମ କରିବେ।
ପ୍ରୋତ୍ସାହନ ଦେବା ଦରକାର। କେବଳ ହାତୀଙ୍କୁ ପ୍ରଶିକ୍ଷଣ ଦେଇଦେଲେ ହେବ ନାହିଁ, ଏମାନଙ୍କ କ୍ଷେତ୍ରରେ ମଧ୍ୟ ସେଇ ହିସାବରେ ତାଙ୍କୁ ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ସେମାନେ ମଧ୍ୟ ସେଇ ହିସାବରେ ଆଗକୁ ଆସିବେ ଏବଂ ଗୁରୁତ୍ୱ ଦେବେ ବାଘମାନଙ୍କର ସୁରକ୍ଷା ପାଇଁ।
ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦେବା ଉଚିତ।
ମୁଁ ଟିକେ ଅଟକାଉଛି ଚାହିଁବି ଆପଣଙ୍କୁ। ମୋ ସହିତ ବର୍ତ୍ତମାନ ପ୍ରକାଶ ମର୍ଦ୍ଦରାଜ ଅଛନ୍ତି, ବନ୍ୟଜନ୍ତୁ ବିଶେଷଜ୍ଞ, ଫୋନ୍ ଲାଇନ୍ ଆମ ସହିତ। ଶ୍ରୀଯୁକ୍ତ ମର୍ଦ୍ଦରାଜ, ବାସ୍ତବରେ ଏଇ ଯେଉଁ ପଦକ୍ଷେପ ବର୍ତ୍ତମାନ ବନ ବିଭାଗ ଶିମିଳିପାଳ ପାଇଁ ନେବାକୁ ଯାଉଛି, କିଛି ହାତୀଙ୍କୁ ପ୍ରଶିକ୍ଷଣ ଦେବ, ସେମାନଙ୍କ ଜରିଆରେ ବାଘମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ଗତିବିଧି ଉପରେ ନଜର ରଖାଯିବ, କିଭଳି ଭାବରେ ବାଘଙ୍କୁ ଆମେ ସୁରକ୍ଷା ଯୋଗାଇ ଦେଇପାରିବା, ବାସ୍ତବରେ ଏହା କେତେ ସକ୍ଷମ ହେଇପାରିବ ଶିମିଳିପାଳ ଭିତରେ? ଶ୍ରୀଯୁକ୍ତ ମର୍ଦ୍ଦରାଜ।
ହ୍ୟାଲୋ ଆଜ୍ଞା। ହ୍ୟାଲୋ।
ଶ୍ରୀଯୁକ୍ତ ମର୍ଦ୍ଦରାଜ।
ପୁଣି ଥରେ ଫେରି ମୋ ସହିତ ଅଛନ୍ତି ଡକ୍ଟର ପ୍ରକାଶ ଜେନା, ଅଛନ୍ତି ବନ୍ୟଜନ୍ତୁ ବିଶେଷଜ୍ଞ। ଡକ୍ଟର ଜେନା, ବାସ୍ତବରେ ଅନ୍ୟ ଏକ କ୍ଷେତ୍ରକୁ ଦେଖିବା, ଯେଉଁ ହାତୀମାନଙ୍କୁ ଅଣାଯାଉଛି, ଆମେ ହାତୀମାନଙ୍କୁ ମଧ୍ୟ ସୁରକ୍ଷା କ୍ଷେତ୍ରରେ ମଧ୍ୟ ଅନେକବାର ଆଲୋଚନା କରିଛେ। କାରଣ ଯେଉଁ ହିସାବରେ ଶିମିଳିପାଳରେ ଆମେ ଦେଖୁଛେ ଅନେକବାର ଶିକାରୀମାନେ ପଶିଯାଆନ୍ତି ଭିତରକୁ ଏବଂ ହାତୀ ଦାନ୍ତ ଶିକାର ପାଇଁ ହାତୀମାନଙ୍କୁ ମାରିଦେବାର ମଧ୍ୟ ନଜିର ଅନେକବାର ଆସୁଛି ବାରମ୍ବାର ଆମ ସାମ୍ନାକୁ। ଏଭଳି କ୍ଷେତ୍ରରେ ହାତୀମାନଙ୍କୁ ଆମେ ପ୍ରଶିକ୍ଷିତ କରିବା, ତାଙ୍କୁ ପ୍ରଶିକ୍ଷଣ ଦେବା, ବାଘମାନଙ୍କୁ ଜଗିବା କ୍ଷେତ୍ରରେ ତାଙ୍କୁ ଆମେ ଲଗେଇବା, ବାସ୍ତବରେ ଏସବୁ ଦିଗକୁ ଦେଖିଲେ ଆମେ ତ ଏପର୍ଯ୍ୟନ୍ତ ଶିକାରୀମାନଙ୍କୁ ଅଟକାଇ ପାରିନାହୁଁ ଶିମିଳିପାଳ ଭିତରକୁ। ହାତୀମାନଙ୍କର ମଧ୍ୟ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ଅନେକବାର ସୃଷ୍ଟି ହେଇଛି। ଏଭଳି କ୍ଷେତ୍ରରେ ହାତୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, ସେମାନେ ଯାଇକି ବାଘକୁ ଜଗିବେ?
ହଁ, ନିଶ୍ଚିତ ଭାବରେ ଆମର ଚନ୍ଦକାରେ ସେ ସୁବିଧା ଅଛି। ଆସାମରୁ ମାହୁନ୍ତମାନଙ୍କୁ ନିଯୁକ୍ତ କରାଯାଇଛି ସେଠି। ମାହୁନ୍ତମାନଙ୍କର ମଧ୍ୟ ଗୋଟେ କ୍ୟାଡର ମଧ୍ୟ ସୃଷ୍ଟି କରାଯାଇଛି, ତାଙ୍କର ଆସିଷ୍ଟାଣ୍ଟ ମାହୁନ୍ତ ଏବଂ ମାହୁନ୍ତ। କାରଣ ଓଡ଼ିଶାରେ ଜେନେରାଲି ଲୋକମାନେ ଗୋଟେ ଭୟ ଥାଏ, ହାତୀ ଆମକୁ ମାରିଦେବ, କେହି ହାତୀକୁ ଏଇ ଯେଉଁ ପ୍ରଶିକ୍ଷଣ କାର୍ଯ୍ୟରେ କେହି ଏତେ ନିୟୋଜିତ। କିନ୍ତୁ ଆସାମ, କେରଳ, କର୍ଣ୍ଣାଟକ ଏଇଭଳି ରାଜ୍ୟରେ ବହୁତ ପ୍ରଶିକ୍ଷିତ ମାହୁନ୍ତ ଅଛନ୍ତି। ସେମାନେ ହାତୀକୁ ସ୍ୱତନ୍ତ୍ର ଭାବରେ ହାତୀଙ୍କର ବିହେଭିଅର ସେମାନେ ଜାଣିଥାନ୍ତି ଏବଂ ଯେଉଁ କମାଣ୍ଡ ଦେବେ ହାତୀ ତାଙ୍କୁ ଧୀରେ ଧୀରେ ସେ ଯେଉଁ ତାଙ୍କର ପ୍ରଶିକ୍ଷଣକୁ ଆଦରି ନେଇଥାଏ। ଏବଂ ଏହାର ଚନ୍ଦକାରେ ମଧ୍ୟ ବହୁତ ହାତୀ ଯେଉଁମାନେ ଅଛନ୍ତି ତାଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏବଂ ବହୁତ ଜାଗାରେ ମଧ୍ୟ ଯେତେବେଳେ ସୁନ୍ଦରୀ ବାଘକୁ କାବୁ କରାହେଲା, ସେଇ ହାତୀ ପିଠିରେ ଯାଇକରି ଯାଇ ଟ୍ରାଙ୍କୁଲାଇଜ କରାହେଲା, ଆପଣ ଦେଖିଥିବେ। କାରଣ ଗାଡ଼ି ପଶିପାରିବନି, ବାଘ ଯେଉଁ ଜାଗାକୁ ଯିବ ସେଠି ଗାଡ଼ି ପଶିପାରିବ ନାହିଁ। ଆଉ ଯେଉଁଠି କୁମକି ହାତୀ ଅଛନ୍ତି ଆରାମରେ ଆପଣ, ଆଉ ବାଘ ଆକ୍ରମଣ କରିବ ଯେତେବେଳେ ତା ଏରିଆକୁ ଆପଣ ଯାଉଛନ୍ତି ସେ ଆକ୍ରମଣ କରିବ। ଯେତେବେଳେ ହାତୀ ପିଠିରେ ଯାଉଛନ୍ତି ହାତୀକୁ ବି ତାର ଭୟ ଅଛି, ହାତୀ ବିଶାଳ ଯିବ। ତେଣୁ ହାତୀ ପିଠିରେ ଗଲେ ବନ ବିଭାଗ କର୍ମଚାରୀ ନିରାପଦରେ ଫେରି ଆସିପାରିବେ। ସେଥିପାଇଁ କୁହନ୍ତି ଯେ ଯେଉଁଠି ଟାଇଗର ରିଜର୍ଭ ମାନଙ୍କରେ ସେଫ୍ ହେଲା ସବୁଠାରୁ ହାତୀ ପିଠିରେ ପ୍ରଶିକ୍ଷିତ କୁମକି ଯେଉଁ ପ୍ରଶିକ୍ଷଣ ପାଇଥିବା ହାତୀ ପିଠିରେ ଯଦି ଆପଣ ଗଲେ ନିଶ୍ଚିତ ଭାବରେ ବାଘମାନଙ୍କର ନ୍ୟାଚୁରାଲ ହାବିଟାଟ୍ କ'ଣ ରହିଛି ସେ ପୁରା ଆପଣ ସେ ପରିସ୍ଥିତି ଅନୁଧ୍ୟାନ
ଯଦି ଆମେ ହାତୀଙ୍କ ଜରିଆରେ ବାଘମାନଙ୍କୁ ସୁରକ୍ଷା ଯୋଗାଇ ଦେବା ନେଇକି ଗୋଟେ ପ୍ରକାର ପରିକଳ୍ପନା କରିଛେ ବା ଅନେକ କ୍ଷେତ୍ରରେ ଆମେ ମଧ୍ୟ ସଫଳ ହେଇଛେ ଅନ୍ୟ ରାଜ୍ୟମାନଙ୍କର ଯଦି ଆମେ ଚିତ୍ରକୁ ଦେଖିବା, ତେବେ ସାତକୋଶିଆ ଭଳି ଟାଇଗର ରିଜର୍ଭରୁ ସମ୍ପୂର୍ଣ୍ଣ ବାଘ ଶୂନ୍ୟ ହେଇଯିବା, ଏକୁ ଆପଣ କେମିତି ଦେଖିବେ ତାହେଲେ?
ଏଇ ଯେଉଁ ସାତକୋଶିଆରେ ତ ଆପଣମାନେ ଜାଣନ୍ତି ପୁରା ବାଘ ଶୂନ୍ୟ ହେଇଗଲା। ଆମେ
ଯଦି ଆମେ ଟାଇଗର ରିଜର୍ଭରେ ହାତୀମାନଙ୍କ ଜରିଆରେ ବାଘକୁ ସୁରକ୍ଷା ଯୋଗାଇ ଦେବାର ବ୍ୟବସ୍ଥା ଯଦି ଅଛି, ଅନ୍ୟ ରାଜ୍ୟମାନେ ମଧ୍ୟ ସଫଳ ହେଇଛନ୍ତି, ଆମେ କାହିଁକି ଏପର୍ଯ୍ୟନ୍ତ ସଫଳ ହେଇପାରିଲେ ନାହିଁ, ଯାହାଫଳରେ ସାତକୋଶିଆ ଭଳି ଟାଇଗର ରିଜର୍ଭରୁ ବାଘ ଶୂନ୍ୟ ହେଇଗଲା?
ତାର ବହୁତ କାରଣ ରହିଛି। ଯଦି ଟେକ୍ନିକାଲ ପ୍ରୋବ୍ଲେମ ସବୁ ଦେଖିବା, ଆମର ଶିମିଳିପାଳରୁ ସାତକୋଶିଆ ତାର କରିଡର ଅଛି, ଟାଇଗର କରିଡର ଅଛି, ଦୁଇଟା କରିଡର ଅଛି। ଆମର କ'ଣ ଆଗରୁ ଥିଲା ଜଙ୍ଗଲ ଗୁଡ଼ା ଲାଗି ଲାଗି ରହୁଥିଲା। ହେଇପାରେ ଏ ଜଙ୍ଗଲ ଆଉ ଗୋଟେ ଜଙ୍ଗଲ ଛୋଟ ଜଙ୍ଗଲ ଅଛି, ତା ଭିତରେ 5-10 କିଲୋମିଟର ତଫାତ ଅଛି, ବାଘ ତ ରାତିରେ ପଳେଇ ଆସିବ ନା। ତେଣୁ ଏମିତି ଶିମିଳିପାଳରୁ ସାତକୋଶିଆ ବାଘମାନେ ଏ ଜଙ୍ଗଲରୁ ସେ ଜଙ୍ଗଲ 3-4 ଦିନ, 5 ଦିନ କି 10 ଦିନରେ 15 ଦିନ ମିଳାକୁ ପଳେଇ ଆସୁଥିଲେ। ସାତକୋଶିଆ ବାଘମାନେ ମଧ୍ୟ ଶିମିଳିପାଳକୁ ଯାଉଥିଲେ। ଆମେ ଯେମିତି ଯାଉଛୁ ବିଭିନ୍ନ ରାସ୍ତା ଦେଇ, ତାଙ୍କର ମଧ୍ୟ ଟାଇଗର କରିଡର ରହିଛି, ଆଇଡେଣ୍ଟିଫାଇଡ କରିଡର ରହିଛି, ସେଟା ବନ ବିଭାଗ ଅବଗତ ଅଲରେଡି ଅଛି। ଆମେ ମଧ୍ୟ ଶିମିଳିପାଳରୁ ସାତକୋଶିଆ ଯେଉଁ କରିଡର ୱାର୍କ ଚାଲୁଥିଲା, ମୁଁ ମଧ୍ୟ ଗୋଟେ ଟିମ୍ରେ ଲିଡ୍ କରୁଥିଲି ଗୋଟିଏ ରୁଟ୍ରେ। 2020ରେ ହେଇଥିଲା, ଜାନୁଆରୀ ମାସରେ 10 ଦିନିଆ ଗୋଟେ କରିଡର ୱାର୍କ ହେଇଥିଲା ଶିମିଳିପାଳରୁ ସାତକୋଶିଆ। ତେଣୁ ସେଇ ଯେଉଁ ଯେତେବେଳେ ଆମର ଆପଣ ଦେଖିଥିବେ କେନ୍ଦୁଝରରେ ବ୍ୟାପକ ଭାବରେ ଖଣି ଖନନ ହେଇଛି, ହାବିଟାଟ୍ ଲସ୍ ହେଇନି? ଆପଣଙ୍କର ଛେଣ୍ଡିପଦା ତାଲଚେରରେ ଯେଉଁ ଆପଣ ଦେଖୁଛନ୍ତି କୋଇଲା ଖଣି ଦେଖୁଛନ୍ତି, କେତେ ତାର ଜଙ୍ଗଲ ନଷ୍ଟ ହେଇଗଲା, କେତେ ହାବିଟାଟ୍ ଲସ୍ ହେଇଛି। ଯାହାଫଳରେ କ'ଣ ହେଲା ନା ଆମର ଯେଉଁ ଶିମିଳିପାଳ ସାତକୋଶିଆ ଯେଉଁ ଥିଲା ଆମର କରିଡରଟା ଥିଲା, ସେଇଟା ପୁରା ଖଣ୍ଡ ଖଣ୍ଡ ହେଇଗଲା। ଯାହାଫଳରେ କ'ଣ ହେଲା ନା ଆମର ସେଥିରେ ରୋଡ଼ ଗଲା, ରେଲ ଲାଇନ୍ ଗଲା ଏବଂ ଯେଉଁ ଖଣି ସକାଶେ ଆମର ସବୁ ଯେଉଁ ଜଙ୍ଗଲ ଗୁଡ଼ାକୁ ସଫା କରିଦିଆଗଲା, ଯାହାଫଳରେ ଶିମିଳିପାଳ ସାତକୋଶିଆ ପୁରା ବିଚ୍ଛିନ୍ନ ହେଇଗଲା ପରସ୍ପର ଠାରୁ। ତାଙ୍କର ଯେଉଁ କରିଡରଟା ଥିଲା ସେଇଟା ପୁରା କଟ୍ ଅଫ୍ ହେଇଗଲା। ଯାହାଫଳରେ କ'ଣ ହେଲା ନା ଆମର ଶିମିଳିପାଳ ପଟରେ ଯେଉଁ ଟାଇଗର ରହିଲେ ସେ ସେପଟରେ ରହିଲେ, ସାତକୋଶିଆରେ ପୋଚିଂ ହେଲା ବି, ବ୍ୟାପକ ପୋଚିଂ ହେଇଛି ସେତେବେଳେ, ଆଉ ସେତେବେଳେ ବାଘ ଶିକାର କରାଯାଇଛି, ଯାହାଫଳରେ ବାଘର ସଂଖ୍ୟା ଧୀରେ ଧୀରେ କମିବାକୁ ଲାଗିଲା। ସେତେବେଳେ ଯଦି ସରକାର ପଦକ୍ଷେପ ନେଇଥାନ୍ତେ, ଏଇ ଯେଉଁ ପଦକ୍ଷେପଟା ଯଦି 20 ବର୍ଷ ତଳୁ ନେଇଯାଇଥାନ୍ତେ ଯେ ଟାଇଗର ଟ୍ରାନ୍ସଲୋକେସନ୍ ହଉ କି ଅନ୍ୟାନ୍ୟ ଯଦି ବଳିଷ୍ଠ ପଦକ୍ଷେପ ସେତେବେଳେ ନିଆଯାଇଥାନ୍ତା, ତାହେଲେ ଏଭଳି ଅସୁବିଧା ହେଇନଥାନ୍ତା। କିନ୍ତୁ ସେଇ ଯେଉଁ ଇଏଟାକୁ ଆମେ ସେତେବେଳେ ଏତେ ଧ୍ୟାନ ଦେଇନଥିଲେ। ଆଉ ଯେତେବେଳେ ମଧ୍ୟପ୍ରଦେଶରୁ ବାଘ ଆଣିଲେ, ଆମେ ଏଠି ସେ ଗୋଟାଏ ତ ଶିକାରୀମାନେ ମାରିଦେଲେ, ଆଉ ଗୋଟିଏ ମଣିଷ ମାରିଲା ଫଳରେ ଲୋକ ପ୍ରତିକ୍ରିୟାଶୀଳ ହେଲେ, ବନ ବିଭାଗ କାର୍ଯ୍ୟାଳୟକୁ ଜାଳିଛନ୍ତି, ଅଫିସରମାନଙ୍କୁ ମଧ୍ୟ ମାଡ଼ଗାଳି କରିଛନ୍ତି। ଯାହାଫଳରେ କ'ଣ ହେଇଛି ନା ଆମର ସେଇ ଯେଉଁ ମିଶନଟା ଫେଲ୍ ହେଲା, ଯେଉଁଟା ଟାଇଗର ଟ୍ରାନ୍ସଲୋକେସନ୍ WIର ସାଇଣ୍ଟିଷ୍ଟମାନେ ନିୟୋଜିତ ଥିଲେ, ବହୁତ କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଇଛି, କିନ୍ତୁ ତାର ସୁଫଳ ଆମକୁ ମିଳିଲା ନାହିଁ। କିନ୍ତୁ ଆମକୁ ସମୟ ଆସିଛି, ସାତକୋଶିଆ ଯାହା ହେଇଯାଇଛି ହେଇଛି, କିନ୍ତୁ ବର୍ତ୍ତମାନ ଶିମିଳିପାଳକୁ ଯଦି ଆମେ ସେଠି ବାଘ ସଂଖ୍ୟା ବୃଦ୍ଧି କରିପାରିବା, ନିଶ୍ଚିତ ଭାବରେ ତାର ଗୋଟେ ବଡ଼ ପ୍ରଭାବ ପଡ଼ିବ। ଏବଂ ଆମେ ଆମର ଅନ୍ୟ ରାଜ୍ୟରୁ ବାଘ ଆଣିବାର ନାହିଁ, ଏଇ ଶିମିଳିପାଳ ବାଘକୁ ମଧ୍ୟ ଆମେ ଆଣିକିରି ସାତକୋଶିଆରେ ଛାଡ଼ିପାରିବା। ଆମର ଡେବ୍ରିଗଡ଼ରେ ମଧ୍ୟ ଛତିଶଗଡ଼ ବାଘ ଆସି ବୁଲୁଛି, ସେ ଗୋଟିଏ ଦୁଇଟା କେତେବେଳେ ଆସନ୍ତି ବୁଲନ୍ତି। ଆମର ସୁନାବେଡ଼ା ଯେଉଁଟା ପ୍ରପୋଜଡ ଟାଇଗର ରିଜର୍ଭ ରହିଛି। ତେଣୁ ଆମେ ଯଦି ଶିମିଳିପାଳରେ ଆମ ଧ୍ୟାନ କେନ୍ଦ୍ରିତ କରିବା, ସେ ବାଘ ସଂଖ୍ୟା ଯଦି 2-3 ବର୍ଷ ଭିତରେ ଆମେ 50 ଛୁଆଇଁ ଦେବା, ସେଇଠୁ ବାଘ ଆଣିକିରି ଆମେ ଏଠି ବି ଛାଡ଼ିପାରିବା।
ଓକେ, ମୁଁ ଟିକେ ଅଟକାଉଛି। ମୋ ସହିତ ଅଛନ୍ତି ବନ୍ୟଜନ୍ତୁ ବିଶେଷଜ୍ଞ ପ୍ରକାଶ ମର୍ଦ୍ଦରାଜ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମର୍ଦ୍ଦରାଜ, ବାସ୍ତବରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି ବନ୍ୟଜନ୍ତୁ ବା ଏଇ ବାଘମାନଙ୍କ ସୁରକ୍ଷା ପାଇଁ ହାତୀମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ ଏବଂ ଏହା ଜରିଆରେ ବାଘମାନଙ୍କୁ କୋର୍ ଏରିଆରେ, ଶିମିଳିପାଳର କୋର୍ ଏରିଆ ଭିତରେ ବାଘମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ। ଯଦିଓ 2018 ମସିହାରେ ଏ କ୍ଷେତ୍ରରେ ସରକାର ମଧ୍ୟ ଏକ ପ୍ରକାର ପଦକ୍ଷେପ ନେଇଥିଲେ, କିନ୍ତୁ ସେ ସମୟରେ ସଫଳ ହୋଇପାରିଲେ ନାହିଁ, ଯାହାଫଳରେ ସାତକୋଶିଆ ସମ୍ପୂର୍ଣ୍ଣ ବାଘ ଶୂନ୍ୟ ହୋଇଗଲା। ଆପଣଙ୍କ ହିସାବରେ ଏହା କେତେ ଦୂର ବାସ୍ତବ ରୂପ ନେଇପାରିବ?
ଧନ୍ୟବାଦ ମତେ ଆଜ୍ଞା, ମତେ ପ୍ୟାନେଲରେ ଆଡ୍ କରିଛନ୍ତି। ଆକ୍ଚୁଆଲି ମୁଁ କର୍ବେଟ ଆଉ କାଜିରଙ୍ଗାରେ ବି ଦେଖିଛି, ମୁଦୁମଲାଇରେ ବି ଦେଖିଛି, ହାତୀ ମାନେ ବହୁତ ଇଫେକ୍ଟିଭ। ସବୁ ଜାଗାରେ ଗାଡି ପଶି ପାରିବନି, ସବୁ ଜାଗାରେ ଗାଡି ଯାଇପାରିବନି। ସ୍ପେଶାଲି ଡ୍ୟୁରିଂ ମନସୁନ ଟାଇମରେ ତ ଆକ୍ସେସଟା ଲିମିଟେଡ ହେଇଯାଏ, ରାସ୍ତା କଟିଯାଏ। ତ ଏଲିଫେଣ୍ଟ ଯୋଉ ଥାଆନ୍ତି, କୁଙ୍କି ହାତୀ କୁହନ୍ତି ତାଙ୍କୁ, ସେ କୁଙ୍କି ହାତୀ ଶିମିଳିପାଳରେ ବି ଅଛି। ସେଇଟା ବହୁତ ଇଫେକ୍ଟିଭ ଆଉ ବହୁତ ଭଲ କାମ ଦବ ଆମର ପୋଚର୍ସ ମାନଙ୍କୁ ଅଟକେଇବା ପାଇଁ, ମନିଟରିଂ କରିବା ପାଇଁ, ଟାଇଗର ମନିଟରିଂ କରିବା ପାଇଁ। ସେଥିପାଇଁ ଟାଇଗର ଯେତେବେଳେ ମୁଭମେଣ୍ଟ ହୁଏ ତାର ସେ ପରଫେକ୍ଟ ସବୁବେଳେ ସେ ଟ୍ରାକରେ ଚାଲେନି, ସେ ଜଙ୍ଗଲ ମଝିରେ ଯାଏ। ସେଇ ଭିତରକୁ ଯିବା ପାଇଁ, ମନିଟର କରିବା ପାଇଁ ଯଦି ଆମେ ଯୋଉ ନୂଆ ଟାଇଗର ଆଣିକି ଛାଡିବା ପ୍ଲାନ୍ କରୁଛେ, ତ ଏଲିଫେଣ୍ଟ ଆଉ ମନିଟରିଂ ପାଇଁ, ପୋଚର ମନିଟରିଂ ପାଇଁ ବହୁତ ବହୁତ ବଢିଆ elephant. I think it's a very good ମାନେ option or suggestion by the department.
ତେ ଭାବୁଛନ୍ତି ଏଇ ବ୍ୟବସ୍ଥା ସରକାରଙ୍କ ବା ବନ ବିଭାଗର ନିଶ୍ଚୟ ସଫଳ ହେଇପାରିବ ଆଗାମୀ ସମୟ ପାଇଁ?
ସରକାର ତ ଚାହୁଁଛି ଏମିତି ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି, ଆଉ ଡିପାର୍ଟମେଣ୍ଟ ଅଫିସର୍ସ, ଅଥରିଟିଜ ମାନେ ବି ଚାହୁଁଛନ୍ତି ଟ୍ରାଏଲ ରନ୍ କରିବା ପାଇଁ, ଯେଟା ଅଲଗା ସବୁ ଯୋଉ ସକ୍ସେସଫୁଲ ଷ୍ଟୋରିଜ ଅଛି, ଯେମିତିକି କର୍ବେଟରେ, କାଜିରଙ୍ଗାରେ ସକ୍ସେସଫୁଲ ଷ୍ଟୋରିଜ ଯାହା ଚାଲିଛି, ଆମେ ସେଟାକୁ ଇମ୍ପ୍ଲିମେଣ୍ଟ କରତେ ଚାହୁଁଛେ। ମେନ୍ ହଉଛି ଫଣ୍ଡ ସୋର୍ସ, ଲୋକାଲ କମ୍ୟୁନିଟି, ସମସ୍ତେ ମିଶିକି କେମିତି ଆମେ ଏଇ ଜିନିଷଟାକୁ ଆଗେଇ ପାରିବା, ହେଲେ ଯାଇକି ହିଁ ଏ ଜିନିଷଟା ସକ୍ସେସଫୁଲ ହେଇଯିବ। ଟାଇଗର ଯଦି ଯେତେ ପର୍ଯ୍ୟନ୍ତ ସେମାନେ ଜାଣି ନାହାନ୍ତି, ମାନେ ଭାବି ନାହାନ୍ତି, ସିଏ ମନେ କରିନାହାନ୍ତି, ସେମାନଙ୍କ ବ୍ରିଡିଂ ସେମାନେ କମେଇ ଦିଅନ୍ତି।
ଗାଡ଼ି ପକେଇ ଦେଇଛି, ଚେକ୍ ହେଇଯାଇଥିବ।
ଆପଣ ଦେଖିବେ ତଡବାରେ ଦେଖନ୍ତୁ, ଯାଇକି କାହ୍ନାରେ ଦେଖନ୍ତୁ, ଗୋଟେ ଗୋଟେ ବାଘୁଣୀ ଛୁଆ ଦଉଛି, ଚାରିଟା ଛୁଆ ଦଉଛି। ଆପଣ ସରିସ୍କା ଦିନେ ଥିଲା ସଂସାର ଚାନ୍ଦ ପୁରା ବାଘ ଶୂନ୍ୟ କରିଦେଇଥିଲା। 10-12 ବର୍ଷ ସେ ମାନେ କିଛି ପପୁଲେସନ ନଥିଲା। ଏଇନା ଦେଖନ୍ତୁ, ମୋର ଦେନ୍ 15 ଟାଇଗର୍ସ ଅଛନ୍ତି ସରିସ୍କାରେ, ରଣଥମ୍ବରୁ। ସାର୍ ଯୋଉ କହିଲେ ଯେ ଆମର ସେଇଠୁ ବାଘ ଆଣିବା ଦରକାର ନାହିଁ, ଶିମିଳିପାଳ ବାଘ ହିଁ ସବୁ ସାତକୋଶିଆକୁ ଫ୍ଲରିଶ କରିପାରିବ କି ଅଲଗା ଜାଗାକୁ, ଟାଇଗର ରିଜର୍ଭକୁ ଆମର ଓଡିଶା ଭିତରେ ହିଁ ଭଲ କରିପାରିବ। ସେଇଟା ବଢିଆ ଅପସନ ହେଇଯିବ କେବେ, ଯେବେ ଆମର ଇଣ୍ଟର ଷ୍ଟେଟ ଭିତରେ ହିଁ, ଆମ ଭିତରେ ହିଁ ଟାଇଗର ପପୁଲେସନ ଟା ଯେତେବେଳେ ଆମେ ଥ୍ରାଇଭ କରିପାରିବା। ଯେମିତିକି
ଶ୍ରୀଯୁକ୍ତ ମର୍ଦ୍ଦରାଜ, ଯଦି ଅନ୍ୟ ରାଜ୍ୟମାନେ ସଫଳ ହେଇପାରୁଛନ୍ତି, ସେମାନଙ୍କର ଯେଉଁ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି ବା ଯେଉଁ ଉପାୟ ଅବଲମ୍ବନ କରୁଛନ୍ତି ଯାହାଫଳରେ ସେମାନେ ସଫଳତା ପାଇପାରୁଛନ୍ତି ଅନ୍ୟ ରାଜ୍ୟମାନେ, ଆମେ କାହିଁକି ପାଇପାରିବା ନାହିଁ?
ଗୋଟେ ଜିନିଷ ମୁଁ ଏଠି କହିବି, ଏଇଟା ତ ଇଲେକ୍ସନ ଟାଇମ, ମତେ ଏମିତି କିଛି ଇଏ କରିବା କଥା ନାହିଁ। ଅଲଗା ଅଲଗା ଏରିଆରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଏନଫ ପାୱାର ଦିଆହଉଛି, ସେମାନଙ୍କୁ ବାହାର ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି, ଯେମିତିକି ପଲିଟିକାଲ ପାୱାର ବହୁତ କମ ରହୁଛି। ରଣଥମ୍ବର ଟାଇଗର ରିଜର୍ଭ ଯିଏମାନେ ଯାଇଛନ୍ତି ସେମାନେ ଜାଣିଛନ୍ତି ଯେ ଟାଇଗର ରିଜର୍ଭ ଭିତରେ ବାହାରେ ପଲିଟିକ୍ସର କିଛି ରୋଲ ନାହିଁ, କିଛି ରୋଲ ନାହିଁ। ଆପଣ ବାହାରେ ପଲିଟିକାଲି ଭୋଟ ବ୍ୟାଙ୍କର କିଛି ରୋଲ ନାହିଁ ଟାଇଗର ରିଜର୍ଭ ଭିତରେ। କିନ୍ତୁ ଆପଣ ଶିମିଳିପାଳ ଭିତରେ ଦେଖନ୍ତୁ, ଭୋଟ ବ୍ୟାଙ୍କ ମାନେ ର ଇଏ ଚାଲିଥିବ, ପଲିସି ଚାଲିଥିବ, ପଲିଟିକ୍ସ ଚାଲିଥିବ। ସେଇପାଇଁ ନେଇକି ଫରେଷ୍ଟ ଡିପାର୍ଟମେଣ୍ଟ ମାନେ କୁ ଫୁଲ ହ୍ୟାଣ୍ଡ ଛାଡ଼ିଲେ, ଫୁଲ ପାୱାର ଛାଡ଼ିଲେ, I think ସେମାନେ କି ରକେଟ ସାଇନ୍ସ କରିକି ଆସିନାହାନ୍ତି ଅଲଗା ଷ୍ଟେଟ ମାନଙ୍କୁ। ଆମର ଯେ ଅଥରିଟିଜ ଅଛନ୍ତି ସେମାନେ ଜାଣିନାହାନ୍ତି କି? ସବୁ ସମସ୍ତେ ଗୋଟେ ଜାଗାର ହିଁ ପ୍ରଡକ୍ଟ। ଆଉ ସମସ୍ତେ we have also have the best officers। ଖାଲି ଆମକୁ ତାଙ୍କୁ ଲୁଜ ହ୍ୟାଣ୍ଡ ଛାଡ଼ିବାର ଅଛି ଆଉ ଫୁଲ ଲିବର୍ଟି ଦେବାର ଅଛି ତାଙ୍କର ନ୍ୟୁ କ୍ରିଏଟିଭିଟିକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ।
ନିଶ୍ଚୟ ଆଶା କରିବା ରାଜ୍ୟ ସରକାର ଯଦିଓ ଏଇ ଦିଗରେ ପଦକ୍ଷେପ ନେଇଛନ୍ତି ଏବଂ ଏହାକୁ କିଭଳି କାର୍ଯ୍ୟକାରୀ କରିବେ ଏବଂ ବାଘମାନଙ୍କ ସୁରକ୍ଷା କ୍ଷେତ୍ରରେ ପଦକ୍ଷେପ ନେବେ। ଧନ୍ୟବାଦ ଦେଇ ପ୍ରକାଶ ମର୍ଦ୍ଦରାଜ ଆପଣଙ୍କର ସୂଚନା ପାଇଁ।
ଧନ୍ୟବାଦ, ଧନ୍ୟବାଦ।
ମୁଁ ପୁଣି ଥରେ ଫେରିବି ଡକ୍ଟର ପ୍ରକାଶ ଚନ୍ଦ୍ର ଜେନା ଆମ ସହିତ ଅଛନ୍ତି, ବନ୍ୟଜନ୍ତୁ ବିଶେଷଜ୍ଞ। ଡକ୍ଟର ଜେନା, ଦେଖିବା ଯେଉଁ କଥା କହୁଛନ୍ତି, ଯଦିଓ କ୍ଷମତା ତାଙ୍କ ହାତରେ ଅଛି, କିନ୍ତୁ ସେମାନେ ସେ କ୍ଷମତାଟାକୁ ୟୁଟିଲାଇଜ୍ କରିପାରନ୍ତି ନାହିଁ ଠିକ୍ ସମୟରେ, ଯାହାଫଳରେ ଆମେ ଯେଉଁ ହିସାବରେ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରିଥାଉ ତାକୁ ବାସ୍ତବ ରୂପ ସେଥିପାଇଁ ଦେଇପାରିନାହୁଁ। ଅନ୍ୟ ରାଜ୍ୟମାନେ ସଫଳ ହେଉଛନ୍ତି। ଯଥା ମୁଁ କହୁଥିଲି, 2018 ମସିହା ଜାନୁଆରୀ 27 ତାରିଖରେ ମହେନ୍ଦ୍ର ଏବଂ ରାଜକୁମାରଙ୍କୁ ସାତକୋଶିଆ ନିଆଯାଇଥିଲା ସେଠି ବାଘମାନଙ୍କୁ ସୁରକ୍ଷା ଦେବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ତା ବାସ୍ତବ ରୂପ ନେଇପାରିଲା ନାହିଁ। ତେଣୁ ଅନ୍ୟ ରାଜ୍ୟମାନେ ସଫଳ ହେଉଛନ୍ତି, ଆମେ ସଫଳତା ପାଇପାରିନାହୁଁ। ବର୍ତ୍ତମାନ ସେ ଦିଗକୁ ଆମେ ପୁଣି ଥରେ ଆପଣେଇବାକୁ ଯାଉଛୁ।
ତାର କାରଣ ହେଲା ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁ ଅଧିକାରୀ ରହିଲେ ଏବଂ କର୍ମଚାରୀ,
ହଁ ହଁ,
ଅଧିକାରୀ ଯଦି ବହୁତ ଥିବେ, କମାଣ୍ଡିଂ ଭଏସ୍ ଷ୍ଟ୍ରଙ୍ଗ, ପୁରା ପଲିଟିକାଲ ପ୍ରେସର ନଥିବ, ନିଜେ ଡିସିସନ୍ ନେଉଥିବେ, ଆଉ କର୍ମଚାରୀ ଯଦି ଗୋଟେ ଭଲ ଅଫିସର ଗୋଟେ ଉପର ସ୍ତରରେ ଡିସିସନ୍ ନେଇଗଲେ, ତଳ ସ୍ତରରେ ସେଇ ୱାଇଲ୍ଡ ଲାଇଫ୍ କନଜରଭେସନ୍ ଫିଲ୍ଡରେ ଇଣ୍ଟରେଷ୍ଟ ରଖୁଥିବା କର୍ମଚାରୀ କହିବେନି ମୁଁ ସରକାରୀ ଚାକିରି କରିଛି, ମାସ ଶେଷରେ ଦରମା ପାଇଗଲି ମୋ ଡ୍ୟୁଟି ଖତମ, କି ମୁଁ 8 ଘଣ୍ଟା ଡ୍ୟୁଟି କରିଦେଲି ଖତମ।
ଓକେ,
ଫରେଷ୍ଟ ଡିପାର୍ଟମେଣ୍ଟ ସେଥିପାଇଁ କୁହାଯାଏ କର୍ମଚାରୀ 24 ଘଣ୍ଟା ଡ୍ୟୁଟି, ଛୁଟି ନଥାଏ, ରବିବାର ବି ଛୁଟି ନାହିଁ, କାହିଁକିନା ସେ ତାଙ୍କର ରେସ୍ପନ୍ସିବିଲିଟି ଅଛି 24 ଘଣ୍ଟାର ତାଙ୍କର ଡ୍ୟୁଟି। ସେଥିପାଇଁ ଯେ ଅନ୍ୟ ମଧ୍ୟପ୍ରଦେଶ ହଉ, ମହାରାଷ୍ଟ୍ର ହଉ, କର୍ଣ୍ଣାଟକ, କେରଳ, ଏଇ ଯେଉଁ କିଛି ରହିଲେ ଷ୍ଟେଟ୍ ରହିଲେ, ସେମାନେ କାହିଁକି ଏଇ ଯେଉଁ ତାଙ୍କର ପ୍ରୋଟେକ୍ସନ୍ ଆଉ କନଜରଭେସନ୍ ଫିଲ୍ଡରେ ରିସର୍ଚ୍ଚରେ ମଧ୍ୟ ଆମର ଦିନେ ଓଡ଼ିଶା ଆମର ସାରା ଭାରତବର୍ଷରେ ଯଦି ଦେଖିବା, ଆମର ପଦ୍ମଶ୍ରୀ ସରୋଜ ରାଜ ଚୌଧୁରୀ ଏଇ ଖଇରୀ ବାଘ ପ୍ରଥମ ଥର ପାଇଁ ବିଶ୍ୱରେ ବାଘର ପାଦ ଚିହ୍ନରୁ ବାଘ ଗଣନା କରୁଥିଲେ। ସେଇ ଯେଉଁ ଟେକ୍ନୋଲୋଜିଟା ଡେଭଲପ୍ ହେଇଥିଲା, ଯାହାକୁ ଆରମ୍ଭ କରିଥିଲେ ଆମର ପଦ୍ମଶ୍ରୀ ସରୋଜ ରାଜ ଚୌଧୁରୀ, ସେଇ ଟେକ୍ନୋଲୋଜିକୁ ରିଫାଇନ୍ କଲେ ଆମର ଗ୍ରେଟ୍ ମ୍ୟାନ୍ ଡକ୍ଟର ଲାଲା ଅଶ୍ୱିନୀ କୁମାର ସିଂ।
ଓକେ,
କିନ୍ତୁ ତାପରେ ସେମାନେ ଅବସର ନେଇଗଲା ପରେ ବହୁତ ଆମର ଚନ୍ଦ୍ରଶେଖର କର, ସ୍ୱର୍ଗତ ଚନ୍ଦ୍ରଶେଖର କଥା କୁହନ୍ତୁ, ଯେ କଇଁଛମାନଙ୍କ ଉପରେ ବହୁତ କାମ କରିଛନ୍ତି ଇଣ୍ଟରନ୍ୟାସନାଲ ଲେବୁଲରେ, କୁମ୍ଭୀରମାନଙ୍କ ଉପରେ ମଧ୍ୟ ବହୁତ କାମ ହେଇଛି, ଡକ୍ଟର ସୁଧାକର କର କରିଛନ୍ତି।
ହୁଁ ହୁଁ,
ଆମର ଓଡ଼ିଶାର ଯେଉଁମାନେ ରିସର୍ଚ୍ଚ ଅଫିସର ଥିଲେ, ନୂଆ ଦିଗ ଦେଖେଇଥିଲେ ସାରା ଭାରତବର୍ଷକୁ ଯେ ଓଡ଼ିଶାରେ ସବୁ ୱାଇଲ୍ଡ ଲାଇଫ୍ ଅଛି, ବହୁତ ରିସର୍ଚ୍ଚ ଏଠି ହେଉଛି।
ହଁ ହଁ, ଓକେ,
କିନ୍ତୁ ସେମାନେ ଗଲା ପରେ ଆମେ ତାଙ୍କ ପର ଜେନେରେସନ୍ ସୃଷ୍ଟି କରିପାରିଲେ ନାହିଁ। ଆଜି ଓଡ଼ିଶା ରିସର୍ଚ୍ଚରେ, ୱାଇଲ୍ଡ ଲାଇଫ୍ ରିସର୍ଚ୍ଚରେ ବହୁତ ପଛରେ, ବହୁତ ପଛରେ। ଆମେ ୱାଇଲ୍ଡ ଲାଇଫ୍ ଫିଲ୍ଡରେ କେତେ ଜଣ ରିସର୍ଚ୍ଚ କରୁଛନ୍ତି ବନ ବିଭାଗ ପାଖରେ ରିପୋର୍ଟ ଥିବା ଦରକାର, କେତେଟା PhD holder ବାହାରିଲେ ରିପୋର୍ଟ ଥିବା ଦରକାର।
ଠିକ କଥା, ନିଶ୍ଚୟ।
ଓଡ଼ିଶା ବାହାରୁ କେତେ ଲୋକ ଓଡ଼ିଶା ବାହାରେ WIରେ ଯାଇକରି ରିସର୍ଚ୍ଚ କରୁଛନ୍ତି କି ଆଉ କେଉଁଠି ଫରେନ୍।
ତେଣୁ ଆମେ ସେଇ ହିସାବରେ ପ୍ରାଧାନ୍ୟ ଦେବା ଦରକାର ବନ କ୍ଷେତ୍ରକୁ ବା ବନ ବିଭାଗର ବିଭିନ୍ନ କାର୍ଯ୍ୟ ହେଉ ବା ବନ ସମ୍ପର୍କିତ ବିଭିନ୍ନ କାର୍ଯ୍ୟକୁ ସେଇ ହିସାବରେ ଗୁରୁତ୍ୱ ଦେଲେ ଆମେ ଆଗକୁ ଆହୁରି ଯାଇପାରିବା ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା କ୍ଷେତ୍ରରେ ମଧ୍ୟ ସଠିକ ପଦକ୍ଷେପ ନେଇପାରିବା। ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଭାନୁମିତ୍ର ଆଚାର୍ଯ୍ୟ ଅଛନ୍ତି ଫୋନ୍ ଲାଇନରେ, ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଅଛନ୍ତି। ତ ଭାନୁମିତ୍ର ଆଚାର୍ଯ୍ୟ, ଯଦି ଦେଖିବା ରାଜ୍ୟ ସରକାରଙ୍କ ବନ ବିଭାଗ ଯେଉଁ ନିଷ୍ପତ୍ତି ନେଇଛି ଶିମିଳିପାଳର କୋର୍ ଏରିଆରେ ଯେଉଁ ବାଘମାନେ ଅଛନ୍ତି ସେମାନଙ୍କୁ ସୁରକ୍ଷା ଦେବା ପାଇଁ ହାତୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, ସେ କ୍ଷେତ୍ରରେ ପଦକ୍ଷେପ ଗ୍ରହଣ କରାଯିବ। ଯଦିଓ ଅନ୍ୟ ରାଜ୍ୟମାନେ ଏ କ୍ଷେତ୍ରରେ ସଫଳତା ପାଇଛନ୍ତି, ଆମ ଓଡ଼ିଶା ଏ କ୍ଷେତ୍ରରେ କେତେ ସଫଳ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ସଫଳ ହବ, କାରଣ ଏଇ ଡିମାଣ୍ଡଟା ଆମର ବହୁତ ପୁରୁଣା ଡିମାଣ୍ଡ। ଏଇଟା ବହୁତ ଦିନ ଆଗରୁ ଆମେ ଏଇ ଡିମାଣ୍ଡ କରିଥିଲୁ।
ଯାଉ, ବିଳମ୍ବରେ ହେଲେ ମଧ୍ୟ ସ୍ୱାଗତ ଯୋଗ୍ୟ। ସରକାର ଯେ ୟାକୁ ପୁଣି ଚିନ୍ତା କରିଛନ୍ତି। ଶିମିଳିପାଳରେ ଅପହଞ୍ଚ ଜାଗା ବହୁତ ଅଛି, ଯୋଉଠିକି ଶିକାରୀ ମାନେ ସେଲ୍ଟର ନିଅନ୍ତି, ଆଉ ସେଠୁ ହାତୀ ହିଁ କେବଳ ଯାଇପାରିବ। ତେଣୁ ଏଇଟା ନିଶ୍ଚୟ ସ୍ୱାଗତ ଯୋଗ୍ୟ, ଆଉ ଏଥିରେ ପ୍ରୋଟେକ୍ସନ ଟା ବଢିଯିବ।
ତେଣୁ ଯଦିଓ ଆମେ କହିବା 2018 ମସିହାରେ ରାଜ୍ୟ ସରକାର ମଧ୍ୟ ଏହି ପଦକ୍ଷେପ ନେଇଥିଲେ ସାତକୋଶିଆ ଟାଇଗର ରିଜର୍ଭ କ୍ଷେତ୍ରରେ, କିନ୍ତୁ ସଫଳ ହେଇପାରିନଥିଲା।
ହ୍ୟାଲୋ। ଆଜ୍ଞା, ନା, ସାତକୋଶିଆର ସିନେରିଓ ଅଲଗା, ଶିମିଳିପାଳର ସିନେରିଓ ଅଲଗା। ତାପରେ ଆମର ଯୋଉ ମହେନ୍ଦ୍ର ଆଉ ରାଜକୁମାର, ଏମାନେ ମୂଳରୁ ଅଛନ୍ତି ଶିମିଳିପାଳରେ, ତା ଟେରେନ୍ ଉପରେ ଏମାନଙ୍କର ଯଥେଷ୍ଟ ଜ୍ଞାନ ଅଛି। ତେଣୁ ସେମାନଙ୍କୁ ଇଜି, ଗୋଟେ ନୂଆ ଜାଗାରେ ଆମକୁ ନେଇକି ଛାଡିଦେଲେ ବି ଆମେ ଠିକରେ। ତାପରେ ସେମାନେ ପଶୁ, ତାଙ୍କୁ ଯୋଉ ପ୍ରକାରର କମାଣ୍ଡ ଦେବେ ସେଇ ପ୍ରକାର କାମ ସେମାନେ କରିବେ, ସେଥିରେ ଆମେ ତାଙ୍କୁ ଦୋଷ ଦେଇପାରିବାନି। କିନ୍ତୁ ମୋର ପୂର୍ଣ୍ଣ ଭରସା ଯେ ଆମ ଛୁଆ ଦୁଇଟା।
ତା ଅର୍ଥ ଆପଣ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ କହୁଛନ୍ତି ସେମାନେ ପଶୁ, ତାଙ୍କ ଉପରେ ଆମେ ଗୋଟେ ଜାଗାରେ ଛାଡ଼ିଦେଲେ ତାଙ୍କ ଉପରେ ଆମେ ନିର୍ଭର କରିପାରିବା ନାହିଁ। ତେଣୁ ବନ ବିଭାଗ ସେ ସମୟରେ ଯେଉଁ ନିଷ୍ପତ୍ତି ନେଇଥିଲା ତାହା ନିଶ୍ଚୟ ଭାବରେ ଭୁଲ ନିଷ୍ପତ୍ତି ବୋଲି ଆମେ କହିପାରିବା।
ଆଜ୍ଞା, ହଁ, ଭୁଲ ନିଷ୍ପତ୍ତି ନ ନେଇଥିଲେ ଏମାନେ କେବଳ ବୁଲିଲେ କିନ୍ତୁ କିଛି କରିପାରିଲେନି କାହିଁକି? ତେଣୁ କୋଉଠି ନା କୋଉଠି ଟିକେ ନିଷ୍ପତ୍ତିରେ ଅସୁବିଧା ଥିଲା।
ତେବେ ଅନ୍ୟ ରାଜ୍ୟମାନେ କେମିତି ସବୁ କ୍ଷେତ୍ରରେ ସଫଳତା ପାଉଛନ୍ତି?
ସେଟା ସେମାନେ କଣ ନିଷ୍ପତ୍ତି ଆମ ରାଜ୍ୟ ନଉଛନ୍ତି ଆମେ ତ ଠିକରେ ଜାଣିପାରୁନୁ, କେବଳ ଦେଖୁଛୁ ଫେଲ ଆଉ ପାସ୍। ତେଣୁ କଣ ଭୁଲ ରହୁଛି, ମେନ୍ ଅସୁବିଧା ହଉଛି କଣ, ବିଭାଗ ଯୋଉ ଡିସିସନ ନଉଛି ସେ ଡିସିସନ ଲୋକଙ୍କୁ ନେଇକି ନବା ଉଚିତ। କାରଣ ଏମାନେ 2-3 ବର୍ଷ ପାଇଁ ଜଣେ ଅଫିସର ଆସିବେ, 2-3 ବର୍ଷ ଭିତରେ ସମ୍ଭବ ନୁହେଁ ଜଙ୍ଗଲ ବିଷୟରେ ସବୁ କିଛି ଜାଣିଯିବା। ଯୋଉଠିକି ଏଠି ବେଶୀ ଅସୁବିଧା ହଉଛି ଯେ ଏମାନେ ଲୋକ ସମ୍ପର୍କ ରଖୁନାହାନ୍ତି, ବା ଜଙ୍ଗଲକୁ ଯୋଉମାନେ ଭଲ ପାଉଛନ୍ତି, ଜଙ୍ଗଲ ବିଷୟରେ ଜାଣିଛନ୍ତି, ତାଙ୍କ ସହ ଆଲୋଚନା କରିବା, ସେଇଟା ଗୋଟେ ବହୁତ ବଡ ଗ୍ୟାପ୍ ରହିଯାଉଛି, ଯୋଉ ପାଇଁ କି ଭୁଲ ଡିସିସନ ହଉଛି।
ତେଣୁ ଯେହେତୁ ବର୍ତ୍ତମାନ ବାଘମାନଙ୍କର ସଂଖ୍ୟା ବଢ଼ିଛି, ତାକୁ ନେଇ ଯଦିଓ ବର୍ତ୍ତମାନ ବନ ବିଭାଗ ଉତ୍ସାହ ଅଛି ଏବଂ ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି, ତେଣୁ ସରକାରଙ୍କର ଏ ପଦକ୍ଷେପ ନିଶ୍ଚୟ ଭାବେ ସଫଳ ହେବ ଏବଂ ବାଘମାନଙ୍କୁ ଆମେ ସୁରକ୍ଷା ଯୋଗାଇ ପାରିବା।
ନିଶ୍ଚୟ ନିଶ୍ଚୟ, ମୋର ସେ ଉପରେ ଭରସା ଅଛି। ବାକି ରହିଲା ସରକାର କୋଉ ପ୍ରକାରର ଏଟାକୁ ହ୍ୟାଣ୍ଡେଲ କରୁଛନ୍ତି, କୋଉ ପ୍ରକାରରେ ଚଲଉଛନ୍ତି, ସେଇଟା ଖାଲି ବାକି ରହୁଛି। କେବଳ ଦରକାର ହଉଛି ଲୋକ ସମ୍ପର୍କ, ପୁରୁଣା ରିଟାୟାର୍ଡ ଅଫିସର, ସେ ସମୟରେ ଯୋଉମାନେ ଭଲ ରଖିଥିଲେ ତାଙ୍କ ସହ ଯୋଗାଯୋଗ ରହିବା ଦରକାର, ଜଙ୍ଗଲକୁ ଜନ୍ତୁଙ୍କୁ ଭଲ ପାଉଥିବା ଲୋକଙ୍କ ସହ ଯୋଗାଯୋଗ ରହିବା ଦରକାର, ଲୋକାଲ କମ୍ୟୁନିଟି ସହ ଯୋଗାଯୋଗ ରହିବା ଦରକାର, ତାହେଲେ ଯାଇକି ସେଟା ସଫଳ ହବ।
ନିଶ୍ଚୟ ଆଶା ମଧ୍ୟ ରଖିବା, କାରଣ ଯେଉଁ ହିସାବରେ ବର୍ତ୍ତମାନ ବାଘଙ୍କର ସଂଖ୍ୟା ବଢ଼ିଥିବା ନେଇ ତଥ୍ୟ ସାମ୍ନାକୁ ଆସୁଛି, ଆଶା କରିବା ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ, ବନ ବିଭାଗର ଏହି ପଦକ୍ଷେପ ନିଶ୍ଚୟ ଭାବରେ ଆଗାମୀ ସମୟରେ ଆମ ରାଜ୍ୟରେ ବାଘମାନଙ୍କୁ ସୁରକ୍ଷା ଦେବାରେ ଏକ ବିଶେଷ ଭୂମିକା ଗ୍ରହଣ କରିବ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଭାନୁମିତ୍ର ଆଚାର୍ଯ୍ୟ।
ଆଜ୍ଞା।
ଯାହା କହୁଛନ୍ତି କି ରାଜ୍ୟ ସରକାର ଯଦିଓ ପୂର୍ବରୁ ପଦକ୍ଷେପ ନେଇଥିଲେ ସାତକୋଶିଆ କ୍ଷେତ୍ରରେ, 2018 ଜାନୁଆରୀ 26 ତାରିଖରେ ମହେନ୍ଦ୍ର ରାଜକୁମାରଙ୍କୁ ସାତକୋଶିଆ ନିଆଯାଇଥିଲା ବାଘମାନଙ୍କ ସୁରକ୍ଷା କ୍ଷେତ୍ରରେ ନିୟୋଜିତ କରିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ସଫଳ ହେଲା ନାହିଁ, ଯାହାଫଳରେ ଆଜି ଆମେ ଦେଖୁଛେ କି ସାତକୋଶିଆ ଟାଇଗର ରିଜର୍ଭ ସମ୍ପୂର୍ଣ୍ଣ ଭାବରେ ବାଘ ଶୂନ୍ୟ ହୋଇପଡ଼ିଛି। ତେଣୁ ରାଜ୍ୟ ସରକାର ଯଦିଓ ଅନ୍ୟ ରାଜ୍ୟମାନଙ୍କର ସ୍ଥିତିକୁ ଦେଖି, ସେଠାକାର ସଫଳତାକୁ ଦେଖି ଓଡ଼ିଶାରେ ଏହି ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଶିମିଳିପାଳରେ ଏ ଦିଗରେ ପଦକ୍ଷେପ ନେବାକୁ ଯାଉଛନ୍ତି ଏବଂ ଆସାମରୁ ଦୁଇ ଜଣ ଆସୁଛନ୍ତି ମାହୁନ୍ତ ଏଠାରେ ପ୍ରଶିକ୍ଷଣ ଦେବା ପାଇଁ। ଆଶା କରିବା ନିଶ୍ଚୟ ଭାବରେ ଏହା ସଫଳ ହେଉ ବା ସଫଳତା ବନ ବିଭାଗକୁ ମିଳୁ। ମୋ ସହିତ ଅଛନ୍ତି ଆମର ମୟୂରଭଞ୍ଜ ଜିଲ୍ଲା ସାରସକଣା ପ୍ରତିନିଧି ରାଜକିଶୋର ବାରିକ ମୋ ସହିତ ଅଛନ୍ତି। ରାଜକିଶୋର, ଯଦି ଦେଖିବା ବନ ବିଭାଗ ଯେଉଁ ନିଷ୍ପତ୍ତି ବର୍ତ୍ତମାନ ନେଇଛି, ଶିମିଳିପାଳର କୋର ଏରିଆରେ ଯେଉଁ ବାଘମାନେ ଅଛନ୍ତି ସେମାନଙ୍କୁ ସୁରକ୍ଷା ଦେବା ପାଇଁ ହାତୀମାନଙ୍କୁ ନିୟୋଜିତ କରାଯିବ, ମାହୁନ୍ତମାନେ ଯାଇକି ବାଘମାନଙ୍କର ଗତିବିଧି ଉପରେ ନଜର ରଖିବେ, ସେମାନଙ୍କର ସୁରକ୍ଷା କ୍ଷେତ୍ରରେ ପଦକ୍ଷେପ ନେବେ। ବାସ୍ତବରେ ବନ ବିଭାଗର ଯେଉଁ କାର୍ଯ୍ୟକୁ ଆପଣ କେମିତି ଦେଖୁଛନ୍ତି ଏବଂ ଶିମିଳିପାଳର ଯେଉଁ ସ୍ଥିତି ଅଛି, ଏଭଳି ପଦକ୍ଷେପ କେତେ ଦୂର ବାସ୍ତବ ରୂପ ନେଇପାରିବ ଆପଣ ଭାବୁଛନ୍ତି?
ନିଶ୍ଚିତ କହିବି ସୁଧାଂଶୁ ବାବୁ, ଯୋଉ ଆମର 2750 ବର୍ଗ କିଲୋମିଟର ଅଞ୍ଚଳ ପରିମିତ ଅଞ୍ଚଳରେ ଯୋଉ ଶିମିଳିପାଳ ଅଞ୍ଚଳ ରହିଛି, ତ ସେଥିମଧ୍ୟରୁ 2500 ବର୍ଗ କିଲୋମିଟର ହଉଛି ଆମର ଯୋଉ କର ଏରିଆ। ସେଇ କର ଏରିଆରେ ଯୋଉଠି ରହୁଛନ୍ତି ହାତୀ, ବାଘ, ଭାଲୁ ଯୋଉ ରହୁଛନ୍ତି, ତ ସେଇମାନଙ୍କ ବିଷୟରେ ଏବେ ଆଲୋଚନା କରିବା ପାଇଁ ମୁଁ ଆସିଥିଲି। କିନ୍ତୁ ଆମ ସହିତ ଅଛନ୍ତି ଏବେ ପରିବେଶବିତ୍ ଯୋଉ ଆମ ଅଞ୍ଚଳର, ତାଙ୍କ ସହିତ ଏବେ ଆଲୋଚନା କରିବା, ଯିଏ ହଉଛନ୍ତି ପତଞ୍ଜଳି ନନ୍ଦ ବାବୁ। ସାର୍, ଆପଣଙ୍କୁ ଏମବିସି ଟିଭି ତରଫରୁ ସ୍ୱାଗତ ଜଣାଉଛି। ତ ଆଜିକାର ଯୋଉ ରହିଛି ବିଷୟବସ୍ତୁ, ତା ବିଷୟରେ କିଛି ଆଲୋଚନା କରିବା।
ଧନ୍ୟବାଦ ଆପଣଙ୍କୁ। ପ୍ରଥମ ନମସ୍କାର। ଏବଂ ଆପଣଙ୍କର ମାଧ୍ୟମରେ ଓଡ଼ିଶାରେ ଯେଉଁ ଯେଉଁ ଦର୍ଶକ ଭାଇମାନେ ଏଇ ବହୁମୂଲ୍ୟ ଆମର ଯୋଉ ଡିସ୍କସନ ଚାଲିଛି, ଯେଉଁମାନେ ଦେଖୁଥିବେ, ତାଙ୍କୁ ଧନ୍ୟବାଦ, ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା, ସାଧୁବାଦ। ପ୍ରଥମ କଥା ହଉଛି, ଗୋଟେ କଥାରେ ଅଛି, ଆଇନଷ୍ଟାଇନ କହିଥିଲେ, "Man has become super human intellect but sub human moral character. This is the source of all the tragedy from which proceeds the greatest malady which will danger shroud the world in future." ମଣିଷ ବୌଦ୍ଧିକ ଜ୍ଞାନରେ ବହୁତ ଆଗେଇ ଯାଇଛି, କିନ୍ତୁ ଆପଣଙ୍କ ନୈତିକତାର କ୍ଷେତ୍ରରେ ବହୁତ ତଳ ସ୍ତରକୁ ଚାଲି ଯାଇଛି, ଯାହାଫଳରେ କେବଳ ମଣିଷ ତାର ପାଇଁ ଭାବୁଛି ଏବଂ ଜୀବଜଗତ।
ଭାବୁଛି ଏବଂ ଜୀବଜଗତ ପାଇଁ ଭାବୁନି, ଯାହାଫଳରେ ଆଜି ଯାହା ଯାହା ସବୁ ଅସୁବିଧା ସୃଷ୍ଟି ହେଉଛି କେବଳ ମଣିଷ ଦାୟୀ। ତେଣୁ ଏ ବିଷୟରେ ଯଦି ଆମେ ଗଭୀର ଭାବରେ ଚିନ୍ତା କରିବା, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦେବା ସରକାରଙ୍କୁ। ସରକାର ଯଦି ଆଭିମୁଖ୍ୟ ଷ୍ଟ୍ରଙ୍ଗ କରିବେ, ସରକାର ଯଦି ଠୋସ୍ ପଦକ୍ଷେପ ନେବେ, କେମିତି ଜଙ୍ଗଲ ସୁରକ୍ଷିତ ହେଇପାରିବ, ସଂରକ୍ଷଣ କରାଯାଇପାରିବ ଏବଂ ରେଷ୍ଟ୍ରିକ୍ଟେଡ ଜୋନ୍ ସେଠକୁ ଡିକ୍ଲେୟାର କରିଦିଆଯିବ, କୌଣସି ଲୋକ ସେଠକୁ ଯାଇପାରିବେନି, ତାହେଲେ ଯାଇକି ଆପଣଙ୍କ ଜଙ୍ଗଲ ରହିବ ଏବଂ ଜୀବଜନ୍ତୁ ଯେଉଁମାନେ ଏକ୍ସଟିଙ୍କ୍ଟ ହେଇଯାଉଛନ୍ତି ତାଙ୍କର ଆଉଥରେ ପୁଣି ବଂଶ ବଢିବ, ଏଟା ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ପ୍ରଥମ କଥା ହେଉଛି ଆମ ସରକାରଙ୍କୁ ଶିଖିବା ଉଚିତ ଏବଂ ସରକାର ଶିଖିଲା ପରେ ଲୋକମାନଙ୍କୁ କେମିତି ସେଇ ବିଷୟରେ ସଜାଗ କରାଯିବ ଯେ ଜୀବଜଗତ ବିନା ଆପଣଙ୍କର ପୃଥିବୀ ରହିବାଟା ଅସମ୍ଭବ, ସେ ବିଷୟରେ ସଜାଗ କରିବା ଦରକାର। କାରଣ ମୟୂରଭଞ୍ଜର ଆପଣଙ୍କର ଶିମିଳିପାଳ ହେଉଛି ଜୈବମଣ୍ଡଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାୟୁମଣ୍ଡଳକୁ ସିଏ ଅନେକାଂଶରେ ତାର ଆୟତ୍ତରେ ରଖେ ଏବଂ ବାୟୁମଣ୍ଡଳ ଇକ୍ୱିଲିବ୍ରିୟମ ଯୋଉ ଅଛି, ଯୋଉ ବାଲାନ୍ସ ଅଛି, ସେ ତାକୁ ରକ୍ଷା କରେ। ଆଜି ଦେଖନ୍ତୁ, ପ୍ରତ୍ୟେକ ଜୀବଜନ୍ତୁ ଆପଣଙ୍କର ଗାଁ ମୁହାଁ ହଉଛନ୍ତି, ସହର ମୁହାଁ ହଉଛନ୍ତି, କାରଣ ମୁଖ୍ୟ ହଉଛି ଜଙ୍ଗଲକୁ ଡିଫରେଷ୍ଟେସନ କରାହଉଛି, ମାନେ ବ୍ରୁଟାଲି ତାକୁ ମାନେ ପ୍ରତ୍ୟେକ ଗଛକୁ କାଟି ଦିଆହଉଛି, ଯାହାଫଳରେ ସେମାନେ ଖାଇତେ ପାଉନାହାନ୍ତି, ରହିବା ପାଇଁ ପାଉନାହାନ୍ତି, ଯାହାଫଳରେ ଆଜି ବିଭୀଷିକା ସୃଷ୍ଟି ହେଉଛି। ତେଣୁ ବାଜପେୟୀ ଜି କହିଥିଲେ, ଆମର ଫର୍ମାର ପ୍ରାଇମ ମିନିଷ୍ଟର, ଯୋଉ ପୂର୍ବରୁ ଫର୍ମାର ପ୍ରାଇମ ମିନିଷ୍ଟର ଥିଲେ ଭାରତବର୍ଷର, ସିଏ କହିଥିଲେ ମଣିଷ ଚନ୍ଦ୍ରମାକୁ ପହଞ୍ଚିଗଲାଣି, ଆକାଶରେ ଉଡ଼ିବା ଶିଖିଗଲାଣି, ସମୁଦ୍ରରେ ମାଛ ରକମ ପହଁରିବା ଶିଖିଗଲାଣି, କିନ୍ତୁ ବଞ୍ଚିବାର ଯେମିତି ଯୋଉ କ୍ୱାଲିଟିକା ନେଇକି ବଞ୍ଚିବା କଥା ସମାଜରେ, ମଣିଷ ସେଟାକୁ ଭୁଲିଗଲାଣି। ଯାହାଫଳରେ ଏଠି କେଓସ୍ ସୃଷ୍ଟି ହେଉଛି, ହିଂସା ସୃଷ୍ଟି ହେଉଛି, ପରସ୍ପର ଭିତରେ ମର୍ଡର ହେଉଛି ଏବଂ ଜୀବଜନ୍ତୁଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଉଛି। କିନ୍ତୁ ଆମ ଧର୍ମରେ ଅଛି ଜୀବେ ଦୟା, ଯଦି ଜୀବକୁ ଆମେ ଦୟା କରିବା ତାହେଲେ ପୃଥିବୀ ବାଲାନ୍ସ ରହିବ।
ରାଜକିଶୋର, ଯଦି ଦେଖିବା ଯେଉଁ ହିସାବରେ ଆମେ ଆଲୋଚନା କରୁଛେ ବାଘଙ୍କ ସୁରକ୍ଷା ପାଇଁ, ଭାବୁଛନ୍ତି ଶିମିଳିପାଳର ଯେଉଁ ସ୍ଥିତି ଅଛି ନିଶ୍ଚୟ ଭାବରେ ଏ ବ୍ୟବସ୍ଥା ବାଘଙ୍କୁ ସୁରକ୍ଷା ଯୋଗାଇ ଦେବାରେ ସକ୍ଷମ ହେବ?
ଦେଖନ୍ତୁ, ଆପଣ ଯଦି ସରକାର ଏ ବିଷୟରେ ଠୋସ୍ ପଦକ୍ଷେପ ନେବେ ଏବଂ ସରକାରଙ୍କର ଯଦି ପଦକ୍ଷେପ ଠିକ ହୁଏ, ତାହେଲେ ମାତ୍ର ବର୍ତ୍ତମାନ ଯଦି ଆମେ ଭଲ ଭାବରେ କାଉଣ୍ଟିଂ କରିବା, ଶିମିଳିପାଳରେ ବର୍ତ୍ତମାନ ମାତ୍ର 26ରୁ 27ଟା ବାଘ ଅଛନ୍ତି। ତେଣୁ ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଆଜି ଯୋଉ ହାତୀର ଯୋଉ କଥା ଆପଣ କହୁଛନ୍ତି, ଏଟା ଗୋଟେ ଉଲ୍ଲେଖନୀୟ ପଦକ୍ଷେପ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ, ପ୍ରେଜୱାର୍ଦି ପଦକ୍ଷେପ। ଆପଣ ଜାଣିଥିବେ ଯେ ଧୀରୁଭାଇ ଅମ୍ବାନୀର ଯେ ପୁଅ ମୁକେଶ ଅମ୍ବାନୀ ଏବଂ ତାଙ୍କର ପୁଅ ଯେ ଅନନ୍ତ ଅମ୍ବାନୀ, ବର୍ତ୍ତମାନ ସେ ଗୁଜରାଟରେ 1400 କରୋଡ଼ ଜମି ନେଇକରି ହାତୀମାନଙ୍କୁ ସେ ସୁରକ୍ଷା ଦେଉଛନ୍ତି ଏବଂ ପଞ୍ଜରା ଫଞ୍ଜରା କିଛି ନାହିଁ, ସମ୍ପୂର୍ଣ୍ଣ ଭାବରେ ସେମାନେ ବିଚରଣ କରୁଛନ୍ତି ଏବଂ ତାଙ୍କର ତମାମ ରକ୍ଷା ପାଇଁ ତାଙ୍କର ଖାଇବାଠୁ ଆରମ୍ଭ କରିକି ଦେହ ସୁସ୍ଥ ରହିବା ପାଇଁ ସମସ୍ତ ପ୍ରକାର ଖର୍ଚ୍ଚ ତାଙ୍କର ବ୍ୟକ୍ତିଗତ ପାଣ୍ଠିରୁ ଖର୍ଚ୍ଚ କରୁଛନ୍ତି। ତେଣୁ ସେ ଗୋଟେ ଇନ୍ସପିରେସନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କର ପାଖରୁ ଆମର ବହୁତ କଥା ଶିଖିବାର ଅଛି, ପ୍ରତ୍ୟେକ ସରକାର ଶିଖିବା ଉଚିତ ଏବଂ ସିଏ ଯୋଉ ପଦକ୍ଷେପ ନେଉ।
ନିଶ୍ଚୟ ଭାବରେ ଆଶା ମଧ୍ୟ ରଖିବା କି ସରକାରଙ୍କର ଏହି ପଦକ୍ଷେପ ଆଗାମୀ ସମୟରେ ବାଘମାନଙ୍କର ସୁରକ୍ଷା କ୍ଷେତ୍ରରେ ଗୋଟେ ବଡ଼ ପଦକ୍ଷେପ ସ୍ୱରୂପ ହେବ। ମୁଁ ପୁଣି ଥରେ ଫେରିବି, ମୋ ସହ ଅଛନ୍ତି ଡକ୍ଟର ପ୍ରକାଶ ଚନ୍ଦ୍ର ଜେନା ଅଛନ୍ତି, ବନ୍ୟଜନ୍ତୁ ବିଶେଷଜ୍ଞ। ଡକ୍ଟର ଜେନା, ଯଦି ଦେଖିବା, ଯେଉଁଟା କହୁଛନ୍ତି ଅନ୍ୟ ରାଜ୍ୟମାନେ ଯେଉଁ ହିସାବରେ ଉପାୟ ଅବଲମ୍ବନ କଲେ ଆମେମାନେ ମଧ୍ୟ ସେଇ ଉପାୟକୁ ଅବଲମ୍ବନ କରିପାରିବା ନା ଆମର ଭୌଗୋଳିକ ସ୍ଥିତି ଅଲଗା, ଆମେ ସେଇ କ୍ଷେତ୍ରକୁ ସେଇ ମାତ୍ରାରେ ଗୁରୁତ୍ୱ ଦେଇପାରିବା ନାହିଁ?
ଦେଖନ୍ତୁ, ଭୌଗୋଳିକ ପରିସ୍ଥିତି ଦୃଷ୍ଟିରୁ ଯଦି ଦେଖିବା, ଓଡ଼ିଶାର ଭୌଗୋଳିକ ପରିସ୍ଥିତି ଅନ୍ୟ ରାଜ୍ୟଙ୍କ ଠାରୁ ବହୁତ ଆଗରେ।
ହଁ,
480 କିଲୋମିଟର ଉର୍ଦ୍ଧ୍ୱ କୋଷ୍ଟ ଲାଇନ୍, ଶିମିଳିପାଳ ଭଳି 2750 ବର୍ଗ କିମି ପରିମିତ ବିସ୍ତୀର୍ଣ୍ଣ ଜଙ୍ଗଲ, ଯେଉଁଠିକି ଅନ୍ୟ ରାଜ୍ୟରେ ନାହିଁ ଏତେ ବଡ଼ ଜଙ୍ଗଲ।
ହଁ, ହଁ, ହୁଁ
ଆମର 19ଟା ଅଭୟାରଣ୍ୟ ଅଛି, ଆଉ ତିନିଟା ଯେଉଁଟା ଭାରତବର୍ଷରେ ଯେଉଁଟା ଆଭେଲେବୁଲ୍ ତିନିଟା କ୍ରୋକୋଡିଲିଆନ୍ ସ୍ପେସିସ୍, ସେଇଟା ମଧ୍ୟ ଓଡ଼ିଶାରେ ଅଛନ୍ତି।
ହୁଁ
ଅଲିଭ୍ ରିଡଲେ ସି ଟର୍ଟଲ ଆସୁଛନ୍ତି ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେବା ପାଇଁ।
ହୁଁ
ଚିଲିକା, ଭିତରକନିକା ଏବଂ ହୀରାକୁଦରେ ଯେଉଁଠି ଆମର ବିଦେଶୀ ପକ୍ଷୀମାନେ ଆସୁଛନ୍ତି, ଏଠି ମାସ୍ ନେଷ୍ଟିଂ କରୁଛନ୍ତି ଏବଂ ଏଠି ତାପରେ ୱିଣ୍ଟରରେ ଆସୁଛନ୍ତି, ତାପରେ ଚାଲି ଯାଉଛନ୍ତି। ଯେଉଁ ଆସୁଛନ୍ତି ଆମର ଭାରତ ବାହାରୁ ଆସୁଛନ୍ତି, ଯେଉଁ ପକ୍ଷୀମାନେ ହଜାର ହଜାର ମାଇଲ ଦୂରରୁ ଆସୁଛନ୍ତି। ତେଣୁ ସେମିତି ଦେଖିବାକୁ ଗଲେ କୃଷ୍ଣସାର ମୃଗ ରାଜସ୍ଥାନ ପରେ ଦ୍ୱିତୀୟ ଯେଉଁଟା ହେଉଛି ଆମର, ଯେଉଁଠି କୃଷ୍ଣସାର ମୃଗ ବ୍ଲାକ୍ ବକ୍ ଦେଖାଯାଆନ୍ତି ଗଞ୍ଜାମ ଜିଲ୍ଲାରେ, ଆଉ କେଉଁଠି ନାହାନ୍ତି।
ଆଜ୍ଞା।
ତେଣୁ ଆମ ଓଡ଼ିଶା ସେ ଦୃଷ୍ଟିରୁ ଗଣ୍ଡା ଆଉ ସିଂହ ଏଇ ଦୁଇଟା ଛାଡ଼ିଦେଲେ ଆମ ଭାରତବର୍ଷରେ ଆଉ ଯେତେ ସ୍ପେସିସ୍ ଅଛନ୍ତି ସବୁ ଯାକ ସ୍ପେସିସ୍ ଆମ ଓଡ଼ିଶାରେ ଆଭେଲେବୁଲ୍। ଅନ୍ୟ କେଉଁଠି ଗୋଟେ ଷ୍ଟେଟ୍ କୁହନ୍ତୁ, ଯଦି ଗୁଜୁରାଟରେ ସିଂହ ଅଛନ୍ତି ଅନ୍ୟ ରାଜ୍ୟମାନଙ୍କରେ ନାହାନ୍ତି, ଆସାମରେ ଯଦି ଗଣ୍ଡା ଅଛନ୍ତି ଅନ୍ୟ ରାଜ୍ୟମାନେ, କିନ୍ତୁ ସେ ଦୃଷ୍ଟିରୁ ଓଡ଼ିଶା ବହୁତ ଆଗରେ। କିନ୍ତୁ ଆମକୁ ଖାଲି ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟ ଠିକ୍ସେ କରିବାର ଅଛି, ଠିକ୍ସେ ପଲିସି ବନେଇବାର ଅଛି, କ୍ଷେତ୍ର ବନ ବିଭାଗ କ୍ଷେତ୍ର କର୍ମଚାରୀଙ୍କୁ ଉତ୍ସାହିତ କରିବାର ଅଛି ଏବଂ ବନ ବିଭାଗର ଅଧିକାରୀମାନେ ଉପର ସ୍ତରରେ ବଳିଷ୍ଠ ପଦକ୍ଷେପ ନେବାର ଅଛି। ସାଧାରଣ ଯେଉଁମାନେ ୱାଇଲ୍ଡ ଲାଇଫ୍ ଉପରେ କାମ କରୁଛନ୍ତି, ଇଣ୍ଟରେଷ୍ଟ ରଖୁଛନ୍ତି, ତାଙ୍କର ସମୟ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଇନଭଲ୍ଭ କରିବା ଦରକାର, ସେମାନଙ୍କୁ ମଧ୍ୟ ଉତ୍ସାହିତ କରିବା ଦରକାର। କିଏ ଭଲ କାର୍ଯ୍ୟକ୍ରମ କରୁଛି, କିଏ ତଳ ସ୍ତରରେ ଯାଇକରି କନଜରଭେସନ କାମ କରୁଛି, କିଏ ଅଣ୍ଡା ଗୋଟେଇକିରି ଇଏ କରୁଛି, ସେଠି ବନ ବିଭାଗ କର୍ମଚାରୀ କରିବେ। ଯଦି ସାଧାରଣ ଲୋକ ବହୁତ ସାମିଲ ହେଉଛନ୍ତି। ଅବଶ୍ୟ ଧୀରେ ଧୀରେ ଓଡ଼ିଶାରେ ତାର ଯେଉଁ ବନ୍ୟଜନ୍ତୁଙ୍କ ଭଲ ପାଇବା ଧୀରେ ଧୀରେ ବଢ଼ିଛି, ଲୋକମାନେ ଆଗ ଅପେକ୍ଷା ସଚେତନ ହେଲେଣି। ଆମ ଓଡ଼ିଶାରେ ଯେତେ ଇକୋ କ୍ଲବ୍ ଅଛି ସେଗୁଡ଼ିକୁ ମଧ୍ୟ ଠିକ୍ସେ ଏଇ ୱାଇଲ୍ଡ ଲାଇଫ୍ ଉପରେ ସ୍ପେଶାଲି ଫୋକସ୍ କରିବା ଦରକାର। ନିଶ୍ଚିତ ଭାବରେ ଆମେ ଯଦି ସମସ୍ତଙ୍କୁ ଟିକେ ସଚେତନ କରାଇବା, ସରକାରର ଆୱାର୍ଡ଼ ଅଛି, ଆପ୍ଲିକେସନ୍ ଆସୁନି, ତାହେଲେ ତଳ ସ୍ତରରେ ସେତିକି କାମ ହେଉନି। ତେଣୁ ନିଶ୍ଚିତ ଭାବରେ ଯଦି ଆମେ ଟିକେ ଧ୍ୟାନ ଦେବା ଏ ବିଷୟ ଗୁଡ଼ିକରେ, ନିଶ୍ଚିତ ଭାବରେ ବହୁତ କାମ ହେଇପାରିବ।
ମୋ ସହିତ ବର୍ତ୍ତମାନ ଅଛନ୍ତି ଆମର ସାମାଖୁଣ୍ଟା ମୟୂରଭଞ୍ଜ ଜିଲ୍ଲାର ପ୍ରତିନିଧି ବିଶ୍ୱଜିତ ମହାନ୍ତି ମୋ ସହିତ ଅଛନ୍ତି। ବିଶ୍ୱଜିତ, ଦେଖିବା ଯେଉଁ ହିସାବରେ ସରକାରଙ୍କ ପଦକ୍ଷେପ ଦେଖୁଛନ୍ତି ଏବଂ ଶିମିଳିପାଳର ସ୍ଥିତିକୁ ଆମେ ଯଦି ଅନୁଧ୍ୟାନ କରିବା, ବାସ୍ତବରେ ଦୁଇଟି ହାତୀକୁ ମଧ୍ୟ ଅଣାଯାଉଛି, ପୁଣି ଥରେ ସେମାନେ ଶିମିଳିପାଳକୁ ଆସିବେ ମହେନ୍ଦ୍ର ରାଜକୁମାର, ଏବଂ ସେମାନେ ବାଘଙ୍କ ସୁରକ୍ଷା କ୍ଷେତ୍ରରେ ନିୟୋଜିତ ହେବେ। ପୂର୍ବରୁ ମଧ୍ୟ ଏଇ ଦୁଇ ହାତୀ ଶିମିଳିପାଳରେ ଥିଲେ। ଏଠି ପ୍ରଶ୍ନ ଉଠୁଛି, ଆମେ ହାତୀମାନଙ୍କୁ ଆଣୁଛେ, ବର୍ତ୍ତମାନ ହାତୀଙ୍କ ସଂଖ୍ୟା ମଧ୍ୟ ଶିମିଳିପାଳରେ ବୃଦ୍ଧି ପାଇବ, ଯେଉଁ ହାତୀମାନେ ବର୍ତ୍ତମାନ ନିୟୋଜିତ ହେବେ ବାଘମାନଙ୍କ ସୁରକ୍ଷା ପାଇଁ, ବାସ୍ତବରେ ହାତୀମାନେ କେତେ ସୁରକ୍ଷିତ ରହିପାରିବେ ଭାବୁଛନ୍ତି ଆପଣ ଆଗାମୀ ସମୟରେ ଶିମିଳିପାଳର ଯେଉଁ ସ୍ଥିତି ରହିଛି ବର୍ତ୍ତମାନ?
ବର୍ତ୍ତମାନ ମାନେ ଦେଖନ୍ତୁ, ଯୋଉ ପଦକ୍ଷେପ ହେଲା ଶିମିଳିପାଳ କର୍ତ୍ତୃପକ୍ଷ ନେଇଛନ୍ତି, ସେ ପଦକ୍ଷେପ ବୋଧେ ମାନେ ଆମର ବହୁତ ଭଲ ପଦକ୍ଷେପ, ଯୋଉଟା କି ଆମର ହାତୀର ସୁରକ୍ଷା ଆପଣ କଥା କହୁଛନ୍ତି, ହାତୀର ସୁରକ୍ଷା ପାଇଁ ବନ କର୍ମଚାରୀ ନିଯୁକ୍ତି ରହିବା, ବନ କର୍ମଚାରୀ ତା ସହିତ ସମ୍ପୃକ୍ତ ରହିବା ନିହାତି ଜରୁରୀ। କାହିଁକି ନା ଏ 8 ଘଣ୍ଟାର ଡ୍ୟୁଟି କହିଲେ ହବନି, ଆକୁ 24 ଘଣ୍ଟା ଡ୍ୟୁଟି ଭାବିକି ନିଜ ଜଙ୍ଗଲ ମାଟି କୁ ଭାବିକି ଡ୍ୟୁଟି କରିବା ଦରକାର, ଯାହା ଫଳରେ କି ହାତୀ ସୁରକ୍ଷା ମଧ୍ୟ ରହିପାରିବ। ଯେପରି ମହେନ୍ଦ୍ର ଆଉ ରାଜକୁମାର ମଧ୍ୟ ଫେରିବା ଗୋଟେ ସ୍ୱାଗତ ଯୋଗ୍ୟ କଥା ଯେ 2018 ଜାନୁଆରୀ 26 ତାରିଖ ତାଙ୍କୁ ସାତକୋଶିଆ ନେଇଯାଇଥିଲେ ଆମର ବ୍ୟାଘ୍ର ସଂକଳ୍ପକ ନିର୍ଦ୍ଦେଶକଙ୍କ ଦ୍ଵାରା, ତାକୁ ପୁଣି ଆଉଥରେ ଅଣାଯାଉଛି। ଯୋଉ କୁମକି ହାତୀ ଆଗରୁ ମଧ୍ୟ ଥିଲେ, ବବଲୁ, ଶିବାନୀ, ଶୋଭା ଏସବୁ ହାତୀ ମଧ୍ୟ ଥିଲେ, ତାଙ୍କ ସହ ଇଏ ଏବେ ଆସୁଛି ଯଶୋଦା ଆସିଯାଇଛି। ଆଉ ଏ ଦୁଇଟି ହାତୀ ଆସିଲା ପରେ 6ଟି ହାତୀ ମୋଟ ଶିମିଳିପାଳରେ ଜେନାବିଲରେ ରହିବ।
ତେବେ ହାତୀମାନଙ୍କର ସୁରକ୍ଷାକୁ ଆମେ ପୁଣି ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି, କାରଣ ସେମାନେ ତ ଆସୁଛନ୍ତି ବାଘର ସୁରକ୍ଷା ଦେବା ପାଇଁ, କିନ୍ତୁ ଅନେକ ସମୟରେ ଶିମିଳିପାଳରୁ ଆସେ ଖବର କି ଶିକାରୀମାନଙ୍କ ଦ୍ୱାରା ହାତୀ ଶିକାର ହେଉଛି। ହାତୀମାନଙ୍କ ସୁରକ୍ଷା କ୍ଷେତ୍ରରେ ବନ ବିଭାଗ ଶିମିଳିପାଳରେ କେତେ ଗୁରୁତ୍ୱ ଦେଉଛି ଆପଣ ଅନୁଭବ କରୁଛନ୍ତି?
ନିହାତି ଭାବରେ ଆଗ ଅପେକ୍ଷା ଏବେ ବନ ବିଭାଗ ଯେପରି CCTV camera ଲଗେଇ କିଛି ବନ କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତି ଦେଇଛି। ନିଯୁକ୍ତି ଦେବା ଫଳରେ ହାତୀମାନଙ୍କର ସୁରକ୍ଷା ଆଉ ଶିକାରୀଙ୍କୁ ଧରିବାରେ ବି ମଧ୍ୟ ସକ୍ଷମ ହେଇସାରିଲାଣି। ଆଉ ଆଗକୁ ମଧ୍ୟ ସେ ଚେଷ୍ଟା ଚଲେଇଛି କେମିତି ପୋଚର ମାନଙ୍କୁ ସବୁ ରଖିପାରିବ।
ନିଶ୍ଚୟ ଭାବରେ ଆଶା ମଧ୍ୟ ରଖିବି। ଧନ୍ୟବାଦ ଦେବି ବିଶ୍ୱଜିତ ଆପଣଙ୍କର ସୂଚନା ପାଇଁ। ବିଶ୍ୱଜିତ ମହାନ୍ତି ଆମ ସହିତ ଥିଲେ, ଆମର ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟାର ପ୍ରତିନିଧି, ସୂଚନା ଦେଉଥିଲେ କିଭଳି ଭାବରେ ହାତୀମାନଙ୍କର ସୁରକ୍ଷା କ୍ଷେତ୍ରରେ ମଧ୍ୟ ସରକାର ପଦକ୍ଷେପ ନେଉଛନ୍ତି, ବନ ବିଭାଗ ନେଉଛି। ମୁଁ ପୁଣି ଥରେ ଫେରିବି ଡକ୍ଟର ପ୍ରକାଶ ଚନ୍ଦ୍ର ଜେନା ଆମ ସହିତ ଅଛନ୍ତି, ବନ୍ୟଜନ୍ତୁ ବିଶେଷଜ୍ଞ। ଡକ୍ଟର ଜେନା, ଯେଉଁ କଥା ଆମେ ଆଲୋଚନା କରୁଛେ, ଆମେ ତ ବାଘଙ୍କ ସୁରକ୍ଷା କଥା ପାଇଁ ହାତୀକୁ ଆଣୁଛେ ବର୍ତ୍ତମାନ ସମୟରେ, ଏଇ ହାତୀମାନଙ୍କୁ ଆମେ କେତେ ଦୂର ସୁରକ୍ଷା ଦେଇପାରିବା? କାରଣ ଅନେକ ବାର ଆମେ ଆଲୋଚନା ମଧ୍ୟ କରିଛେ କି ହାତୀଙ୍କର ସ୍ଥିତିକୁ ନେଇକି।
ନିଶ୍ଚିତ ଭାବରେ ହାତୀ ଶିକାର ତ ହେଉଛି।
ହଁ
ଆଉ ଗତକାଲି ଏକ କାର୍ଯ୍ୟକ୍ରମରେ ଆମର ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ଜଣେ ଅଧିକାରୀ ଆସିଥିଲେ, ୱାଇଲ୍ଡ ଲାଇଫ୍ ଇନ୍ସପେକ୍ଟର, ମଧ୍ୟପ୍ରଦେଶ ଜବଲପୁରରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର।
ହଁ,
ସେ କାଲି ଯେଉଁ ରିପୋର୍ଟ ଦେଲେ ଯେ ଓଡ଼ିଶା ଲିଓପାର୍ଡ ହଣ୍ଟିଂ ଶିକାରଟା ବହୁତ ବଢ଼ିଯାଇଛି, 50% ବଢ଼ିଛି। ମାନେ ସେ ଯେଉଁ ଆମର ନ୍ୟାସନାଲ୍ ଲେଭେଲ୍ ଯେଉଁ ରିପୋର୍ଟ ଆସୁଛି, ନିଶ୍ଚିତ ଭାବରେ ପୋଚିଂଟାକୁ ରୋକିବାକୁ ପଡ଼ିବ, ତତ୍ପର ହେବାକୁ ପଡ଼ିବ।
ଓକେ,
ଆମର ଯେଉଁ ସୋର୍ସ ଅଛି,
ନାଇଁ, କାରଣ ଆମେ ହାତୀକୁ ଆଣିଲେ ସୁରକ୍ଷା ପାଇଁ ବାଘମାନଙ୍କର, ଏପଟେ ହାତୀମାନଙ୍କ କଥା ପୁଣି କିଏ ବୁଝିବ?
ହଁ, ନାଇଁ, ଯଦି ଏଇ ପାଟ୍ରୋଲିଂଟା କଡ଼ାକଡ଼ି ହେଲା, ସେଇଟା ହାତୀ ସୁରକ୍ଷାରେ କାମ ଲାଗିବ, ଖାଲି ଯେ ନୁହଁ ଏଇଟା ବାଘ ପାଇଁ ହେଉଛି, ହାତୀ କାମରେ ବି ଲାଗିପାରିବ।
ହଁ, ବାଘ ପାଇଁ। ହଁ,
କିନ୍ତୁ ଆମକୁ ବନ ବିଭାଗ କ୍ଷେତ୍ର କର୍ମଚାରୀମାନେ ତାଙ୍କୁ ପ୍ରୋତ୍ସାହିତ କରିବାର ଅଛି। ସେମାନେ କାମ କରିବେ, ଦରମା ନେଉଛନ୍ତି, ତାଙ୍କୁ ଟିକେ ଏନକରେଜ କରିବାର ଅଛି।
ଓକେ,
ଅଧିକାରୀମାନେ ତାଙ୍କୁ ବିଶ୍ୱାସକୁ ନେଇ କେତେ କାମରେ ଲଗେଇ ପାରୁଛନ୍ତି, ଆଉ ସେମାନେ ଗାଁ ଗଣ୍ଡା ଯେଉଁ ଅଛି, ଯେଉଁ ଟ୍ରାଇବାଲ ଫରେଷ୍ଟ ପେରିଫେରି ଏରିଆ ଯେତିକି ଅଛି, ସେମାନେ ଯାଇ କେତେ ମୋଟିଭେଟ୍ କରୁଛନ୍ତି।
ହୁଁ ହୁଁ, ପାଖ ଗାଁ ଗୁଡ଼ିକ। ହଁ
ଆଉ ଜଙ୍ଗଲ ଭିତରେ ଯେତେ ଗାଁ ଗୁଡ଼ିକ ଅଛି, କାରଣ ସରକାର ଯଥେଷ୍ଟ କ୍ଷତିପୂରଣ ରାଶି ଦେଉଛନ୍ତି, ସେମାନଙ୍କୁ ମୋଟିଭେଟ୍ କରିକିରି ଜଙ୍ଗଲ ବାହାରେ ଆଣି ଥଇଥାନ କରିବାର ଅଛି।
ହଁ
ଯଦି ଜଙ୍ଗଲ ଭିତରେ ଗାଁ ରହିବନି, ଲୋକ ରହିବେନି, ଶିକାରୀ କାହାକୁ ଯାଇକରି ଯୋଗାଯୋଗ କରିବେ, କାହାକୁ ଯାଇ ପ୍ରଲୋଭିତ କରିବେ?
ହଁ ହଁ, ଭିତରକୁ ଆସିବା ପାଇଁ।
ତାଙ୍କୁ ଯଦି ସମାଜର ମୁଖ୍ୟ ସ୍ରୋତରେ ସେଇ ଲୋକଙ୍କୁ ଆଣି ସାମିଲ କରିଦେବା, ତମର ଏଠି ବିଜୁ ପକ୍କା ଘର ମିଳିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ, ଏଠି ସହରୀ ସୁବିଧା ଆମେ ଉପଲବ୍ଧ କରାଉଛୁ, ଶିକ୍ଷା ସ୍ୱାସ୍ଥ୍ୟ ସବୁ ଜଙ୍ଗଲ ବାହାରେ ଅଛି, ଜଙ୍ଗଲ ଭିତରେ ଆଉ ରୁହନି, ଏତିକି ଲକ୍ଷ ଟଙ୍କା ମିଳିବ, ତାହେଲେ ସେମାନେ କାହିଁକି ଆସିବେନି?
ହୁଁ, ହଁ,
ଆଉ ଯଦି ଆମେ କୋର୍ ଏରିଆରେ ପୁରା ସମସ୍ତଙ୍କୁ ବାହାର କରିଦେଲେ ହାବିଟାଟଟା ଇମ୍ପ୍ରୁଭ୍ ହେଇଯିବ, ସେଠି ବାଘ ରହିବେ, ହାତୀ ରହିବେ, ହରିଣ ରହିବେ, ସବୁ ରହିବେ।
ତେଣୁ ଆପଣଙ୍କ ହିସାବରେ ଏଇ ଯୋଉ ଗାଁ ଗୁଡ଼ିକ ଜଙ୍ଗଲ ଭିତରେ ଅଛି ବା କୋର ଏରିଆ ପାଖାପାଖି ଯୋଉ ଗାଁ ଗୁଡ଼ିକ ଅଛି, ସେଠାକାର ଲୋକମାନେ ହିଁ ସମ୍ପୂର୍ଣ୍ଣ ସହଯୋଗ କରିଥାନ୍ତି ଶିକାରୀମାନଙ୍କୁ, ଯାହାଫଳରେ ଶିକାରୀଟିଏ ସାହସ ପାଏ ଜଙ୍ଗଲ ଭିତରକୁ ପଶିବା ପାଇଁ ଏବଂ ବନ୍ୟଜନ୍ତୁଙ୍କୁ ଶିକାର କରିବା ପାଇଁ।
ନାଇଁ, ନିଶ୍ଚିତ ଭାବରେ ଶିକାରୀ କ'ଣ ଜାଣିଛି ସେ କେଉଁଠି ବାଘ ଅଛନ୍ତି, କେଉଁଠି ହାତୀ ଅଛନ୍ତି, କେଉଁଠି ଲିଓପାର୍ଡ ଅଛନ୍ତି ଜାଣିଛନ୍ତି କି?
ଓକେ,
ସେମାନେ ସିଧା ଯାଆନ୍ତି, ସେମାନଙ୍କ ସହିତ ମିଶିବେ, କ'ଣ ସେମାନଙ୍କ ରିକ୍ୱାରମେଣ୍ଟ ଅଛି, 50, 100, 500, 1000 ଖର୍ଚ୍ଚ କରିଦେବେ ସେମାନଙ୍କ ପିଛରେ, ଖାଇବା ପିଇବା ଭୋଜି ଦେଇଦେବେ, ଇଏ ଦେଇଦେବେ, କ'ଣ ଦରକାର ମୋବାଇଲଟା ଦେଇଦେବେ।
ହୁଁ,
ସେମାନେ ନିରୀହ ଲୋକମାନେ ଯେଉଁମାନେ ଜଙ୍ଗଲରେ ରହୁଛନ୍ତି, ତାଙ୍କ ପାଇଁ 100 ଟଙ୍କା ଆଜ୍ଞା ବହୁତ ବଡ଼, ଯାହାଫଳରେ ପ୍ରଲୋଭିତ ହୁଅନ୍ତି।
ନିଶ୍ଚୟ ଭାବରେ, ନିଶ୍ଚୟ। ହଁ,
ସିଏ ଜାଣନ୍ତିନି ହାତୀର ମୂଲ୍ୟ କ'ଣ, ସିଏ ଜାଣନ୍ତିନି ଇକୋସିଷ୍ଟମ କ'ଣ, ସିଏ ଜାଣନ୍ତିନି ଇକୋଲୋଜିକାଲ ବାଲାନ୍ସରେ ହାତୀ ବାଘର ଗୁରୁତ୍ୱ କ'ଣ, ସିଏ ଗଛର ମୂଲ୍ୟ ବି ବୁଝନ୍ତିନି।
ଭୂମିକା କ'ଣ? ନିଶ୍ଚୟ ଭାବରେ ଠିକ କଥା।
କେଉଁଠି କାଠ ଗଛ କଟା ହେଇଗଲେ ସିଏ 2000 ପାଇଗଲେ, ଏମାନେ ଲକ୍ଷ ଲକ୍ଷ ଟଙ୍କା ସେଠି ନେଇଗଲେ।
ହଁ,
ତେଣୁ ପ୍ରଲୋଭିତ।
ତେଣୁ ଆଶା କରିବା ସରକାର ଯେହେତୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, ବର୍ତ୍ତମାନ ବାଘଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି, ଯାହାର ଆଧାରରେ ହାତୀଙ୍କୁ ଆଣିବେ, ହାତୀଙ୍କୁ ନିୟୋଜିତ କରିବେ ଏବଂ ଆସାମରୁ ଆସିବେ ମାହୁନ୍ତ, ସେମାନେ ଏଠାରେ ପ୍ରଶିକ୍ଷଣ ଦେବେ। ତା ସହିତ ଯଦି ରାଜ୍ୟ ସରକାରଙ୍କ ବନ ବିଭାଗ ଯେଉଁ କୋର ଏରିଆ ବା ଶିମିଳିପାଳ ଭିତରେ ଯେଉଁ ସବୁ ଗାଁ ଗୁଡ଼ିକ ଅଛି, ଯଦି ସେଇ ଗାଁ ଗୁଡ଼ିକୁ ଜଙ୍ଗଲ ବାହାରକୁ ସ୍ଥାନାନ୍ତର କରାଯାଇ ପାରନ୍ତା ବା ବାହାରେ ନେଇ ସେମାନଙ୍କୁ ଥଇଥାନ କରାଯାଇ ପାରନ୍ତା, ତେବେ ତା ସହିତ ଜଙ୍ଗଲକୁ ସମ୍ପୂର୍ଣ୍ଣ ଭାବରେ ଗାଁ ଶୂନ୍ୟ କରାଯାଇ ପାରନ୍ତା, ତେବେ ନିଶ୍ଚୟ ଭାବରେ ଆମେ କହିପାରିବା ବନ୍ୟଜନ୍ତୁଙ୍କ ସୁରକ୍ଷା କ୍ଷେତ୍ରରେ ସରକାର ବା ବନ ବିଭାଗର ଗୋଟିଏ ପଦକ୍ଷେପ ନିଶ୍ଚୟ ଭାବରେ ସମସ୍ତଙ୍କୁ ସ୍ୱାଗତ କରନ୍ତି। ତେଣୁ ଆଶା କରିବା ଯେଉଁ ହିସାବରେ ସରକାର ବର୍ତ୍ତମାନ ବନ୍ୟଜନ୍ତୁଙ୍କ ସୁରକ୍ଷା ଦିଗରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, ସେଭଳି ଭାବରେ ଜଙ୍ଗଲକୁ ଯଦି ଆମେ ସମ୍ପୂର୍ଣ୍ଣ ଗ୍ରାମଶୂନ୍ୟ କରିପାରିବା, ତା ଭିତରେ ଥିବା ଗାଁ ଗୁଡ଼ିକୁ ଯଦି ଆମେ ବାହାର କରିପାରିବା, ତେବେ ନିଶ୍ଚୟ ଭାବରେ ଶିକାରୀମାନଙ୍କୁ ମଧ୍ୟ ରୋକିବାରେ ଏହା ବେଶ ସହାୟକ ହୋଇପାରିବ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପ୍ରକାଶ ଜେନା ଆମ ସହିତ ରହିଲେ, ବନ୍ୟଜନ୍ତୁ ବିଶେଷଜ୍ଞ, ଏବଂ ଆଶା କରିବା ରାଜ୍ୟ ସରକାରଙ୍କର ଏହି ଯୋଜନା ଆଗାମୀ ଦିନରେ ସଫଳ ହେଉ ଏବଂ ବାଘମାନଙ୍କ ସୁରକ୍ଷା କ୍ଷେତ୍ରରେ ଏହା ଅନେକ ମାତ୍ରାରେ ସହାୟକ ହେଉ। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।